ଓଁ ଶ୍ରୀ ମାତା ଶରଣಂ ମମ। ଓଁ ଶ୍ରୀ ଅରବିନ୍ଦ ଶରଣಂ ମମ। ମାତୃକୃପା ପରିବାରକୁ ତଥା ଓଡ଼ିଶାର ଭିନ୍ନ ପ୍ରାନ୍ତରୁ ଏହି ମାତୃକୃପା ପରିବାର ସହିତ ସଂଯୁକ୍ତ ହୋଇଥିବା ସମସ୍ତଙ୍କୁ ତଥା କିଛି ସମୟ ପରେ ୟୁଟ୍ୟୁବରେ ଆଜି ଯୋଡ଼ି ହେବାକୁ ଥିବା ସମସ୍ତ ଅପା ଭାଇମାନଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ପ୍ରଣାମ। ଆଜିର ଆଲୋଚ୍ୟ ବିଷୟବସ୍ତୁ ଭାଗବତ ପରିକଳ୍ପନା, ଯଥାର୍ଥ ସ୍ୱାଧୀନତା ତଥା ସୃଷ୍ଟିର ଲକ୍ଷ୍ୟ। ମାତୃବାଣୀ ପ୍ରଥମ ଭାଗ, ତାର ଚତୁର୍ଥ ଅଧ୍ୟାୟର ଶେଷ ତିନୋଟି ପ୍ରଶ୍ନ ଉପରେ ଆମେ ଆଲୋଚନା କରିବା, ଏକ ସଂକ୍ଷିପ୍ତ ଆଲୋଚନା, କାରଣ ଆ ପରେ ଆମ ପାଖରେ ହୁଏତ ସମୟ ନାହିଁ। ତେଣୁ ଆଜି ଆମେ ସାରିବାକୁ ପ୍ରଚେଷ୍ଟା କରିବା। ତେଣୁ ପ୍ରଥମ ପ୍ରଶ୍ନ, question number 8, divine plan. ପ୍ରଶ୍ନ ହେଉଛି, କୌଣସି ଗୋଟାଏ ଘଟଣାର କାଳ କ'ଣ ଭଗବାନଙ୍କର ପରିକଳ୍ପନା ଦ୍ୱାରା ନିର୍ଦ୍ଦିଷ୍ଟ କି, ନିର୍ଦ୍ଧାରିତ କି? ବିଗତ ସମୟରେ, ପୂର୍ବବର୍ତ୍ତୀ ସମୟରେ ମୁଁ ଆପଣଙ୍କୁ ଚାରୋଟି ଲାଇନ୍ କହିଥିଲି। ଭଗବାନଙ୍କର ଇଚ୍ଛା ବିନା କିଛି ହୁଏ ନାହିଁ। ତାକୁ ମଧ୍ୟ ଆମେ ଚ୍ୟାଲେଞ୍ଜ ବି କରିପାରିବା ନାହିଁ, କାରଣ ଭଗବାନ ଜାଣିଛନ୍ତି କ'ଣ ଘଟିବାକୁ ଯାଉଛି ଆଉ କ'ଣ ଆମ ପାଇଁ ଭଲ। ଇଭିନ୍ ଶ୍ରୀ ଅରବିନ୍ଦ ମଧ୍ୟ ନିଜେ ହାତ ଟେକିଦେଲେ, କହିଥିଲେ, ମୋ ପାଇଁ କ'ଣ ଆବଶ୍ୟକ ତାହା ମୋ ଅପେକ୍ଷା ଭଗବାନ ଅଧିକ ଜାଣନ୍ତି। କିନ୍ତୁ ଏ ହେଉଛି ଶ୍ରୀ ଅରବିନ୍ଦଙ୍କ ମହାନତା, କାରଣ ଶ୍ରୀ ଅରବିନ୍ଦ ହେଉଛନ୍ତି ନିଜେ ହେଉଛନ୍ତି ଅତିମାନସର ଅବତାର, ପୂର୍ଣ୍ଣ ଅବତାର। ତାଙ୍କ ଉପରେ ଆମେ କମେଣ୍ଟ ଦେଇପାରିବା ନା କି ବୁଝିପାରିବା ନାହିଁ। ଶ୍ରୀ ଅରବିନ୍ଦ କହୁଛନ୍ତି, "There is a meaning in each curve and line." ପ୍ରତ୍ୟେକ ସରଳ ରେଖା ଏବଂ ବକ୍ରରେଖା ମଧ୍ୟ ପଛରେ ଗୋଟେ ଲୁପ୍ତ ଉଦ୍ଦେଶ୍ୟ ଅଛି। କାହିଁକି? ଅନ୍ଧାର ଦେଖୁଛୁ, ଭଲ ପାଇପାରୁନୁ। ଆଲୁଅ ଆମକୁ ଆକର୍ଷିତ କରୁଛି, ଆମୋଦିତ କରୁଛି, ଆହ୍ଲାଦିତ କରୁଛି। ପଡ଼ିଯାଉଛୁ, କଷ୍ଟ ପାଉଛି, ଦୋଷ ଦେଉଛୁ, ମାଟିର ଦୋଷ, ଭୂମିର ଦୋଷ। କିନ୍ତୁ ଯେତେବେଳେ ଉଠିବା ଆରମ୍ଭ କରୁଛୁ, ସେତେବେଳେ ହୁଏତ ମୁଖରେ ଟିକେ ମୁହଁଟା ସହର୍ଷ ବଦନ ହେଇଯାଉଛି, ହସି ଉଠୁଛୁ। କିନ୍ତୁ ଭଗବାନଙ୍କୁ ହୁଏତ କୃତଜ୍ଞତା ଜଣାଇବା ପାଇଁ ଆମେ ଭୁଲି ଯାଉଛୁ, କାରଣ ଉଠିବା ପଛରେ ମଧ୍ୟ ଭଗବାନଙ୍କର ଉଦ୍ଦେଶ୍ୟ ଅଛି। ମିଥ୍ୟାଚାର ଭିତରେ ଡୁବି ଯାଉଛୁ, ବେଳେବେଳେ ଆମ ଭିତରେ ରିଆକ୍ସନ୍ ଆସୁଛି। ଯେତେବେଳେ ତାକୁ ଅତିକ୍ରମ କରିକି ଆମେ ସତ୍ୟାଚାର ଆଡ଼କୁ ଯାଉଛୁ, ସତ୍ୟ କହିବା ଆରମ୍ଭ କରୁଛୁ, ସେତେବେଳେ ସତ୍ୟକୁ କୃତଜ୍ଞତା ଜଣାଉନାହୁଁ, ବରଂ ଭୁଲି ଯାଉଛୁ ବା ନ ଜଣାଇବାର ଅଭିନୟ କରୁଛୁ। କିନ୍ତୁ ଜାଣିବାକୁ ପଡ଼ିବ, this world was not built with random bricks of chance. ସୁଯୋଗର ଇଟା ଗୁଡ଼ାକୁ ଏଣେ ତେଣେ ଯଦେଚ୍ଛା ସଜେଇକରି ବିରାଟ ପୃଥିବୀଟା ତିଆରି ହେଇନଥିଲା। କୌଣସି ଅନ୍ଧ ଦେବତା ଏ ନିୟତିର ଚିତ୍ରକର ନଥିଲେ। ଏକ ସଚେତିତ ସତ୍ତା ନିଶ୍ଚିତ ଭାବରେ ଜୀବନର ଯେଉଁ ପରିକଳ୍ପନା କରିଛନ୍ତି, done the plan of life. ତେଣୁ ପ୍ରତ୍ୟେକ ସରଳ ରେଖା ଓ ବକ୍ରରେଖା ପଛରେ ଗୋଟିଏ ଉଦ୍ଦେଶ୍ୟ ଅଛି। ଚିନ୍ତା ହେଉଛି କ'ଣ? ସରଳ ରେଖାକୁ ଆପଣ ଗ୍ରହଣ କରି ନେଉଛନ୍ତି, କିନ୍ତୁ life is full of ups and downs. ଅପ୍ସକୁ ଗ୍ରହଣ କରି ନେଉଛନ୍ତି, ଉତ୍ଥାନକୁ ଗ୍ରହଣ କରିଛନ୍ତି, କିନ୍ତୁ ପତନକୁ ଗ୍ରହଣ କରୁନାହାନ୍ତି। କିନ୍ତୁ ବାସ୍ତବରେ ସତ୍ୟ ତାକୁ ଗ୍ରହଣ କରିବାକୁ ପଡ଼ିବ। ଚେତନାର ଯିଏ ଉର୍ଦ୍ଧ୍ୱ ସ୍ତରରେ ଗଲାଣି, ତାକୁ ଗ୍ରହଣ କରିବା ବ୍ୟତୀତ ଅନ୍ୟ କିଛି ରାସ୍ତା ନାହିଁ। ସେ ବାଧ୍ୟ ହୋଇକରି ଗ୍ରହଣ କରୁ ବା ସ୍ୱଇଚ୍ଛାରେ ଗ୍ରହଣ କରୁ, କାରଣ ତାହା ହିଁ ହେଉଛି ସତ୍ୟ। କାରଣ ପ୍ରତ୍ୟେକ ପଛରେ ଭଗବାନଙ୍କର ଗୋଟିଏ ଇଚ୍ଛା ଅଛି। ତାପରେ ଏବେ ଆମେ ଯେଉଁ ଚେତନା ଭିତରେ ରହୁଛୁ, ସିଏ ହେଉଛି ତ ଅତିମାନସ ଚେତନା ସହିତ ଆପଣ ଡିଲ୍ କରୁଛନ୍ତି। ତେଣୁ ସାଧାରଣ ମଣିଷର କହିବା ନ କହିବା କ'ଣ ଅଛି? कुछ तो लोग कहेंगे, लोगों का काम है कहना, छोड़ो बेकारों के बात। ଭୁଲି ଯାଅ, କିଏ କ'ଣ କହୁଛି ଭୁଲି ଯାଅ, ଆପଣ ଆପଣଙ୍କ ରାସ୍ତା ଦେଖନ୍ତୁ। ମା ଲେଖୁଛନ୍ତି, ଉର୍ଦ୍ଧ୍ୱ ଅତିମାନସ ଭୂମିରେ ବି ହିଁ ଏହିପରି ଭାବରେ ବିଭିନ୍ନ ଦର୍ଶନ ହୁଏ, ଯେଉଁ ଦର୍ଶନ ଏମିତି ଲାଗେ ଯେଉଁଥିରେ ସବୁକିଛି ପୂର୍ଣ୍ଣ ଭାବରେ ଆଗରୁ ଅଛି, ସମସ୍ତଙ୍କର ପରିକଳ୍ପନା ପୂର୍ବରୁ ରଖାଯାଇଛି ଏକ ନିର୍ଦ୍ଦିଷ୍ଟ ଭାବରେ, ହାପାଜାଲି କିଛି ରଖାଯାଇନି। ପ୍ରତ୍ୟେକ ଜିନିଷକୁ ତାର ଜାଗାରେ ରଖାଯାଇଛି ଏବଂ ସେ ଏକ ନିର୍ଦ୍ଦିଷ୍ଟ ସମୟରେ ତାର କ'ଣ କରିବ ନା ରୂପ ବଖାଣିବ।
ତେଣୁ ଆମେ ତା ପୂର୍ବରୁ ଆମେ ଜାଣିପାରୁନୁ, କାରଣ ଚିନ୍ତା ଚେତନାର ଆମେ ନିମ୍ନରେ ଅଛୁ। ତେଣୁ ନିମ୍ନରେ ଥିବା ଲୋକ ଗୁଡ଼ାକ ଉର୍ଦ୍ଧ୍ୱ ଉପରେ କଳ୍ପନା କରିବ କେମିତି? ଉର୍ଦ୍ଧ୍ୱରେ ଥିବା ସତ୍ୟ ସେ ନିମ୍ନକୁ ଦେଖିପାରୁଛି। ନିମ୍ନରେ ଥିବା ଲୋକ ଯାହାର ଚେତନା, ଯାହାର ଆଖି ଖୋଲିଛି, ସିଏ ହୁଏତ ଦେଖିପାରୁଛି, କିନ୍ତୁ ସେମାନଙ୍କ ସଂଖ୍ୟା ଏ ଫ୍ୟୁ। ଆଉ ଯାହା ଦେଖୁଛନ୍ତି ବହୁତ ସ୍ୱଳ୍ପ, ଆଉ ଯାହା ବିଚାର କରୁଛନ୍ତି, ଯାହାକୁ ଆନାଲିସିସ୍ କରୁଛନ୍ତି, ସିଏ ହେଉଛି କ'ଣ? ସିଏ ହେଉଛି କ୍ଷଣିକ, ଅଳିକ, ସୀମିତ। ତେଣୁ ଜାଣିପାରୁନାହିଁ। କିନ୍ତୁ ଉର୍ଦ୍ଧ୍ୱରେ ସେ ଚେତନାକୁ ଯଦି ଯିବେ, ଅତିମାନସ ଚେତନା ଭୂମିରେ ଏସବୁ ଜିନିଷ ସ୍ଥିରୀକୃତ ହେଇ ରହିଛି। କାହିଁକି ନା ବାସ୍ତବରେ ଆପଣ ସେଇ ଭୂମିର, ଭୁଲି ଯାଇଛନ୍ତି। ଯଦି ମନେ ରଖିଦିଅନ୍ତେ, ତାହେଲେ ହୁଏତ ଜୀବନର ଅବସ୍ଥା ବଦଳି ଯାଆନ୍ତା। କୃଷ୍ଣ ମଧ୍ୟ ସେଇ କଥା କହିଲେ, ତୁ ବି ଯେତେ ଥର ଆସିଛୁ, ମୁଁ ବି ସେତେ ଥର ଆସିଛି, କାରଣ କାୟା ପାଶେ ଛାୟା ଥାଏ। କିନ୍ତୁ ପାର୍ଥକ୍ୟ ହେଉଛି, ମୁଁ ଯେଉଁଠିକି ଆସିଛି, ଯେତେବେଳେ ଆସିଛି, ଯାହା କରିଛି, ଯେତେବେଳେ ଫେରି ଯାଇଛି, ଯେତେ ଥର ଆସିଛି, ସବୁ ମନେ ରଖିଛି, କିନ୍ତୁ ତୁ ଭୁଲି ଯାଇଛୁ। ଥରେ ଯଦି ମନେ ରଖିଦେବୁ, ତାହେଲେ ଆଉ ବିସ୍ମରଣ ଆସିବ ନାହିଁ। ସ୍ମରଣ ବିସ୍ମରଣ ଆମେ ପଢ଼ୁଥିଲେ, ଛାଡ଼ନ୍ତୁ। ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ମା ପୁନର୍ବାର ବୁଝାଉଛନ୍ତି, କାରଣ ସେ ଭାଷା ସେଇ ସକାଶେ ଉପଯୁକ୍ତ। ଆମେ ସେ ଭାଷା ବୁଝିପାରୁନାହୁଁ, ଆମେ ସେ ଭାଷା ବୁଝିବାର ଆମର ସାମର୍ଥ୍ୟ ନାହିଁ, ଆମର ତୃତୀୟ ନୟନ ଖୋଲୁ ନାହିଁ, ଆମେ ଦେଖିପାରୁନୁ। ଦୁଇଟା ଶବ୍ଦ ଥିବ, ମୁଁ ଭାବୁଛି ଆପଣମାନେ ଯେଉଁମାନେ ଏତେ ବର୍ଷ ହେଲାଣି ବୁଲୁଛନ୍ତି, ଦୁଇଟା ଶବ୍ଦ ନିଶ୍ଚିତ ଶୁଣିଥିବେ, କ୍ଲେରାଡିଆନ୍ସ ଆଉ କ୍ଲେରାଭୟନ୍ସ। ସେଇ ଯେଉଁ ଦିବ୍ୟ ଶକ୍ତିକୁ ଦେଖିପାରୁଥିବେ, ଶୁଣିପାରୁଥିବେ, ସେଥିପାଇଁ ଯେଉଁ ଭିଜନ ଆଉ ସେଥିପାଇଁ ଯେଉଁ ସାମର୍ଥ୍ୟ ସମସ୍ତଙ୍କ ପାଖରେ ନଥାଏ। ହୁଏତ ଆପଣମାନେ ସେଇ ପ୍ରସ୍ତୁତିକି ଆସି ଏତେ ବର୍ଷ ହେଲାଣି ଜଏନ୍ କଲେଣି, ମାନେ ସାମାନ୍ୟ କିଛି କିଛି ଗେନ୍ କରିଥିବେ ବୋଲିକରି ଆଶା ହେଉଛି। ତେଣୁ ଇଏ ଯେଉଁ ଭାଷା ସିଏ ସ୍ତର ପାଇଁ ସୀମିତ, ଇଏ ଯେଉଁ ଦୃଶ୍ୟ ତା ପାଇଁ ସୀମିତ, କିନ୍ତୁ ତାକୁ ଆମେ ଧରିପାରୁନୁ, ତାକୁ ଆମେ ଜାଣିପାରୁନୁ, ତାକୁ ଆମେ ବୁଝିପାରୁନାହୁଁ। ତେଣୁ ବର୍ତ୍ତମାନ ଆମର ଯେଉଁ ବର୍ତ୍ତମାନ ଅଛି, ତାର ସେ ଦୃଷ୍ଟିର ଅନେକ ଉର୍ଦ୍ଧ୍ୱରେ, ସେ ଶ୍ରୁତିର ଅନେକ ଉର୍ଦ୍ଧ୍ୱରେ, ଆମେ ତାକୁ ଜାଣିପାରୁନୁ, କାରଣ ସେ ହେଉଛି ଅତିମାନସର ଭାଷା। ଅତିମାନସର ଭାଷା ସୁନ୍ଦର ଭାବରେ କହନ୍ତି, ଆପଣ ଜଣେ ମଣିଷ ନା? ହଁ, କିଏ ଜାଣେ ମଣିଷ କି ନାହିଁ, ସବ୍ ହ୍ୟୁମାନ୍ ବି ହେଇଥିବେ, ଭାଇଲ୍ ବି ହେଇଥିବେ, ପଶୁ ଆଉ ମଣିଷ ଭିତରେ ବି ମଧ୍ୟରେ ରହିଥିବେ, କହିପାରିବେନି। କିନ୍ତୁ ଆପଣମାନଙ୍କର କଥା ହେଉଛି ଭିନ୍ନ, କାରଣ ଆପଣ ଚେତନାର ଉର୍ଦ୍ଧ୍ୱ ସ୍ତରକୁ କିଛି ପରିମାଣରେ ଗଲେଣି। କେତେ ଗଲେଣି ସେଟା ଆପଣଙ୍କ ଉପରେ ନିର୍ଭର କରେ। କିନ୍ତୁ ମଣିଷର ହଜାର ହଜାର ସଂଜ୍ଞା ଅଛି, ତା ଦେହରୁ ଗୋଟିଏ ସଂଜ୍ଞା ହେଉଛି mind is man. Mind is man. ଆଚ୍ଛା, ଯଦି ମାଇଣ୍ଡ is man, ତାହେଲେ ସୁପରମ୍ୟାନ୍ କେମିତି ହେବ? ଶ୍ରୀ ଅରବିନ୍ଦ ସୁନ୍ଦର ଭାବରେ କହୁଛନ୍ତି, ଦୁଇଟା ଗୋଟିଏ ଜିନିଷ ଦୁଇଟା ଯାକର ଠିକ୍ ପୂର୍ବରୁ ଯୋଡ଼ିଛନ୍ତି। Mind is man. କଳ୍ପନା କରନ୍ତୁ, ଭାବନ୍ତୁ, ସବୁବେଳେ ମୁଣ୍ଡଟାକୁ ୟୁଟିଲାଇଜ୍ କରନ୍ତୁ, ଜୀବନର ପ୍ରତ୍ୟେକଟି ମୁହୂର୍ତ୍ତରେ ୟୁଟିଲାଇଜ୍ କରନ୍ତୁ। କ'ଣ କହୁଛନ୍ତି? Mind is man, super mind is superman, ଆଉ କିଛି ନାହିଁ। Super mind is super mind is superman. ମାଇଣ୍ଡଟା ଅଛି ବୋଲିକିରି, ମାଇଣ୍ଡ ଅଛି ବୋଲି, ମାଇଣ୍ଡର ସ୍ଥିତି ଯୋଗୁଁ, ମାଇଣ୍ଡର ଗତି ଯୋଗୁଁ ଆପଣ କ'ଣ କରୁଛନ୍ତି ନା ଗୋଟେ ଲୋକ ମଣିଷ ହେଇଛି। ତେଣୁ ସୁପର ମାଇଣ୍ଡ ହେଲା ସୁପରମ୍ୟାନ୍ ହେଇଯିବ, କିଛି ବ୍ୟସ୍ତ ହେବା ଦରକାର ନାହିଁ, ଏଥିପାଇଁ କିଛି ମୁଣ୍ଡ ଖେଳିବାର ନାହିଁ। ତେଣୁ କେମିତି ତାକୁ ଗ୍ରହଣ କରିବା, କେମିତି ଆସିବେ, ସେଇଟା that depends. କ'ଣ ହେଉଛି, ସେ ଆମ ଦୃଷ୍ଟିର ଉର୍ଦ୍ଧ୍ୱରେ ଆଉ ଶ୍ରୁତିର ମଧ୍ୟ ବାହାରେ। ତେଣୁ ତା ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ଏଠାରେ କିଛି ବି ନିର୍ଦ୍ଧାରିତ ନାହିଁ, ସବୁକିଛି ସମ୍ଭାବନାର ଖେଳ ଅଛି। କିଛି ସମୟ ପୂର୍ବରୁ ହୁଏତ ମୁଁ ଆପଣଙ୍କୁ ଆର ଭିତରେ ଏଇ 6 ଦିନର ଆଲୋଚନା ଭିତରେ ନିଶ୍ଚିତ ଭାବରେ କହିଥିବି, world is full of possibilities. ସମ୍ଭାବନା, ସମ୍ଭାବନା, ସମ୍ଭାବନା। ସେଠି ମଧ୍ୟ ଯେମିତି ନେପୋଲିୟନଙ୍କ କଥା ମଧ୍ୟ ଆପଣଙ୍କୁ କହିଥିବି, ମୋର ହୁଏତ ମନେ ଥିବ, ନେପୋଲିୟନ କହିଲେ, "Impossible is not a French word." ଅସମ୍ଭବ ଆମର ଗୋଟେ ଫ୍ରେଞ୍ଚ ୱାର୍ଡ଼ ନୁହେଁ। ମା ମଧ୍ୟ ସେଇ କଥା, ସେଇ ଯେଉଁ ଫ୍ରେଞ୍ଚର ଯଦି ଫିଜିକାଲି ଅରିଜିନ୍ ଦେଖନ୍ତି, ମା ମଧ୍ୟ ସେଇ ଫ୍ରେଞ୍ଚ ପ୍ୟାରିସର ମଧ୍ୟ, ମା ମଧ୍ୟ କହିଥିଲେ, "Nothing impossible in this world." ଏ ପୃଥିବୀରେ ଅସମ୍ଭବ ପରି କିଛି ନାହିଁ। ତେଣୁ କ'ଣ କହିଲେ? ସବୁଗୁଡ଼ାକ ସମ୍ଭାବନାରେ ପରିପୂର୍ଣ୍ଣ, ସବୁଯାକ ସମ୍ଭାବନା ଏଇଠି ଅଛି। ତେଣୁ ସମ୍ଭାବନାର ଏଠି ଖେଳ ଚାଲିଛି। ଏଇସବୁ ସମ୍ଭାବନାର ସଂଘର୍ଷରୁ ଯାହା ଘଟିବା କଥା ତାହା ହିଁ ଘଟୁଛି। କାରଣ କ୍ଷୀରଟା ମନ୍ଥନ ହେଉଛି, ତା ଭିତରୁ ବାହାରୁଛି ଯେଉଁ ମଲମ ବାହାରୁଛି, ଆପଣଙ୍କର ଲହୁଣୀ ବାହାରୁଛି। ସେ ଲହୁଣୀ ବାହାରି ସାରିଲା ପରେ ତାକୁ ଆପଣ ଯାଇକରି କ'ଣ କରୁଛନ୍ତି ନା ଘିଅ ପାଇଁ ଯାଉଛନ୍ତି, ଆଉ ଯେଉଁ ଦହିଟାକୁ ତାକୁ ନେଇକରି କ'ଣ କରୁଛନ୍ତି ନା ଛେନା ବାହାର କରୁଛନ୍ତି। କିନ୍ତୁ ତାକୁ ମନ୍ଥନ କରିବାକୁ ହିଁ ପଡ଼ିବ। ଯଦି ମନ୍ଥନ ନ କରିବେ, ତାହେଲେ କ'ଣ ହେବ? କ୍ଷୀର ପିଇଦେବେ, ଠିକ୍ ଅଛି। ସବୁ ଯାକ ତ ଷ୍ଟୋମାକକୁ ଯେଉଁ ଖାଇବା ଷ୍ଟୋମାକକୁ ଯିବ, ତାପରେ ଏନର୍ଜି ପ୍ରଡକ୍ସନ୍ କରିବ। ତାହେଲେ ଆଉ ରୋଷେଇ କରିବାର କ'ଣ ଦରକାର ଅଛି? ଆଉ ଟେଷ୍ଟ କ'ଣ ଖୋଜିବାର କ'ଣ ଦରକାର ଅଛି? ତେଣୁ ଆମେ ଖାଇବା, କିନ୍ତୁ ଆମର ଟେଷ୍ଟଟା ଦରକାର ହେଉଛି ବୋଲି ଆପଣ ବିଭିନ୍ନ ପ୍ରକାର ମସଲା ପକାଇ ରୋଷେଇ କରି ବିଭିନ୍ନ ଷ୍ଟାଇଲରେ ଖାଉଛନ୍ତି। ତେଣୁ ଏଇ ଲୋକରେ ଆମେ ପସନ୍ଦ କରିପାରୁ ବା ବାଛିପାରୁ, ଗୋଟିଏ ସମ୍ଭାବନାକୁ ଗ୍ରହଣ କରିନେଉ, ଅନ୍ୟଟାକୁ ପ୍ରତ୍ୟାଖ୍ୟାନ ମଧ୍ୟ କରିପାରୁ। It is up to us. କାରଣ ମଣିଷ ସମ୍ଭାବନାର ଗଣିତ କଷି କଷି ଚାଲିଛି। ତେଣୁ ସେ ଗ୍ରହଣ କରିପାରେ, ବାଛିପାରେ, ନ ବାଛିପାରେ, ପ୍ରତ୍ୟାଖ୍ୟାନ କରିପାରେ, ଗ୍ରହଣ ବି ମଧ୍ୟ କରିପାରେ। ଆମେ ଗୋଟିଏ ମାର୍ଗକୁ ଅନୁସରଣ କରିପାରୁ, ଆଉ ଗୋଟାକୁ ମଧ୍ୟ ତ୍ୟାଗ କରିପାରୁ। ଆମେ ଜଣକୁ ଭଗବାନ ବୋଲି ଗ୍ରହଣ କରିପାରୁ, କିଛି ଆମେ ଛାଡ଼ି ଦେଇପାରୁ। କିନ୍ତୁ ବାସ୍ତବରେ ଯାହା ସବୁ ଘଟୁଛି, ତାହା ଆଗରୁ ଘଟି ସାରିଛି, ଗୋଟେ ସବଟଲ୍ ଫିଜିକାଲରେ ହେଇସାରିଛି, ଯାହାକୁ ଆମେ କେବଳ ମ୍ୟାଟେରିଆଲାଇଜ୍ କରୁଛୁ।
ମ୍ୟାଟେରିଆଲାଇଜ୍ କରୁଛୁ। ସୁନ୍ଦର ଭାବରେ କହିବେ, ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଆପଣମାନେ ମଧ୍ୟ ଜାଣିଛନ୍ତି। ଆପଣ କହିବେ, ଗୋଟେ ଲୋକଟେ କିଛି କେଉଁଠି ନଥିଲା, ସେ ହଠାତ୍ କେମିତି ଏତେ ସୁନ୍ଦର କବି ହେଇଗଲା, ଏତେ ସୁନ୍ଦର ଚିତ୍ରକର ହେଇଗଲା? ଆରେ ସିଏ କିଛି କରିନି ରେ, ତାହେଲେ କଲା କିଏ, ହେଲା କେମିତି? ନା ସବୁ ଯାକ ଉପରେ ଷ୍ଟୋର ହେଇକି ରହିଥିଲା। ପାଣିର ଯେମିତି ଆପଣଙ୍କର ଟ୍ୟାଙ୍କଟା ଯେମିତି ଉପରେ ଥିଲା, ପାଣି ଫୁଲ୍ ହେଇକି ରହିଥିଲା, ଆପଣ ତଳେ ଟ୍ୟାପ୍ଟା ଖୋଲିଲା ପରେ ପାଣିଟା କ'ଣ ଥିଲା, କନେକ୍ସନ୍ ଅଛି, ତେଣୁ ପଶି ଆସିଲା। ଠିକ୍ ସେମିତି ଉପରେ ଗୋଟେ ସ୍ତରରେ ସବୁ ଯାକ ରହିଛି। ଆପଣ କେବଳ ତା ସହିତ ଯଦି ସଂଯୋଗ କରିଦେବେ ଏବଂ ନିଜକୁ ଯଦି ଖୋଲିଦେବେ, ତାହେଲେ ସେ ତଳକୁ ଆସିଯିବ। ତେଣୁ ସବୁ ନିର୍ଦ୍ଧାରିତ ହେଇକରି ଆସିଛି। ଆମେ କିଛି ନୂଆ କରୁନୁ, ଖାଲି ଗର୍ବ କରୁଛୁ କ'ଣ ନା ଆମେ ସବୁ ଯାକ ଜାଣିଛୁ। ମଣିଷ ହେଉଛି ୟାର, ମଣିଷର ସୀମା ହେଉଛି କ'ଣ ନା କେବଳ ପବନ। ମଣିଷ ବାୟୁଟା ଯେତେବେଳେ ବନ୍ଦ ହେଇଯିବ, ଜୀବନ ସରିଲା। କିନ୍ତୁ ଆମେ ଅହଙ୍କାର କରୁଛୁ, ଆମେ ସବୁ ଯାକ ଜାଣିଛୁ। ତାର ପରବର୍ତ୍ତୀ କହୁଛନ୍ତି, ପରାଚେତନା ସବୁ କିଛି ପୂର୍ବରୁ ଜାଣେ। କିନ୍ତୁ ଆମେ ପରାଚେତନା ହିଁ କ'ଣ ଜାଣିନୁ, ଆଲୋକ କ'ଣ ଆମେ ଜାଣିନୁ। ପରାଚେତନା ସବୁ ଯାକ ଜାଣିଛି। ଆପଣମାନେ ଯେଉଁମାନେ ସାବିତ୍ରୀ କ୍ଲାସ୍ରେ ବସୁଛନ୍ତି, ସେଇ ସବୁ ଜିନିଷ ଆପଣମାନେ ଚିନ୍ତା କରୁଛନ୍ତି, ସବୁ ଯାକ ଦେଖିଛି, ଜାଣିଛି। ଇମୋର୍ଟାଲ୍ସ, ମୋର୍ଟାଲ ଆଉ ଇମୋର୍ଟାଲ ଭିତରେ ପାର୍ଥକ୍ୟ ହେଉଛି କ'ଣ ନା ନିଜେ କ'ଣ କରିଛି ନା ଶୋଇକିରି ରହିଛି ବୋଲିକିରି ମୋର୍ଟାଲ ଜାଗ୍ରତ ହେଇଗଲେ ଇମୋର୍ଟାଲ ହେବ। ଫାଇନାଇଟ୍ ଆଉ ଇନଫିନିଟି ଭିତରେ ପାର୍ଥକ୍ୟ କ'ଣ? ଫାଇନାଇଟ୍ କ'ଣ କରିଛି ନା ତାରି ଭିତରେ କ'ଣ କରୁଛି ନା ସଂକୁଚିତ ହେଇକି ରହିଛି। ଆଉ ଏକ କ'ଣ ହେଇଛି ନା କ୍ଲୋଜ୍ ହେଇକି ରହିଛି। କ୍ଲୋଜ୍ ହେଲେ ଫାଇନାଇଟ୍, ଓପନ୍ ହେଇଗଲେ ଇନଫିନିଟି। ଶୋଇ ରହିଲେ ମୋର୍ଟାଲ, ଜାଗ୍ରତ ହେଲା ଇମୋର୍ଟାଲ। ତେଣୁ ନିଜେ କ'ଣ କରିବେ, କେଉଁ ଅବସ୍ଥାରେ ଅଛନ୍ତି, କେବଳ ଆପଣ ହିଁ ଜାଣନ୍ତି, ଅନ୍ୟ କେହି ଆପଣଙ୍କୁ କହିବେ ନାହିଁ। ତେଣୁ ସେଠି ମଧ୍ୟ କହୁଛନ୍ତି, ଇମୋର୍ଟାଲ କ'ଣ କହୁଛନ୍ତି ନା ଉପରେ ରହୁଛନ୍ତି, ମୋର୍ଟାଲ କ'ଣ କହୁଛନ୍ତି ନା ତଳେ ରହୁଛନ୍ତି। ତଳୁ ଉପରକୁ ଚାଲିଗଲେ ଆପଣ ଇମୋର୍ଟାଲ ହେଇଯିବେ। ଇମୋର୍ଟାଲର କାମ ହେଉଛି କ'ଣ? ଦେଖିପାରିବ, ଶୁଣିପାରିବ, ସବୁ ଯାକ ଅନୁଭବ କରୁଛି, ଉପରୁ ଦେଖୁଛି। ଆମେ କ'ଣ କରୁଛୁ? କିଛି ଦେଖିପାରୁନୁ, ଯାହା ଦେଖୁଛୁ ସେ ହେଉଛି ସୀମିତ। ମୋର୍ଟାଲ ଆସୁଛି, ମୋର୍ଟାଲ କ'ଣ କରୁଛି? ଏ ସ୍ତର ଛାଡ଼ିକିରି ଯିବାକୁ ପ୍ରସ୍ତୁତ ନୁହେଁ, କିନ୍ତୁ ଇମୋର୍ଟାଲ ଆସୁଛି, ତା କାମ କରିଦେଇକି ଚାଲି ଯାଉଛି। ମୋର୍ଟାଲର କ'ଣ ହେଉଛି? ଗତି ହେଉଛି କ୍ଷୁଦ୍ର, ସୀମିତ, ଯାଇପାରୁନି। ଇମୋର୍ଟାଲ ଆସୁଛନ୍ତି କେମିତି ନା ଯେମିତି କହିଲେ ନା ଉଚ୍ଚୈଶ୍ରବା ଅଶ୍ୱ, ଘୋଡ଼ା ଯେମିତି ଚଢ଼ିକିରି ଯେମିତି ଯାଆନ୍ତି, ତାର ଟାପୁ ଟାପୁ ଶବ୍ଦ, ଟପ୍ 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 ଘୋଡ଼ା ଚାଲେ ଯେଉଁ ଶୁଣୁଛନ୍ତି, ସେ ଶବ୍ଦ କରିକିରି ଆସିକିରି ପହଞ୍ଚେ। ଯାହାକୁ କହୁଛନ୍ତି କିଏ ତା ଉପରେ ବସିଥାଏ, କିଏ ସେ ନା ସୁପର ହ୍ୟୁମାନ୍ ରାଇଡର। ଭାବୁଛି ପଢ଼ିଥିବେ କିମ୍ବା ଆମ କ୍ଲାସ୍ରେ ଯେଉଁମାନେ ଯଦି ବସିଥିବେ ସନ୍ଧ୍ୟାବେଳେ କ୍ଲାସ୍ରେ, ଏଗୁଡ଼ା ସବୁ ଟିକେ ଟିକେ ତାଙ୍କ ମୁଣ୍ଡରେ ଟିକେ ଟିକେ ଥିବ। ତେଣୁ ସେମାନେ କ'ଣ କହୁଛନ୍ତି ନା ସୁପର ହ୍ୟୁମାନ୍ ରାଇଡର ଆସୁଛି, ସେମାନେ ଆସୁଛନ୍ତି, ତାଙ୍କ କାମ କରୁଛନ୍ତି। ମଣିଷ ଶୋଇ ରହିଛି, ଜାଣିପାରୁନି। କେତେ ଜଣ ଯେଉଁମାନେ ଜାଗ୍ରତ ହେଇଛନ୍ତି, ସେମାନେ କ'ଣ କହୁଛନ୍ତି? ଶବ୍ଦଟା ଶୁଣୁଛନ୍ତି, କିନ୍ତୁ ତାକୁ ଅନୁଭବ କରିପାରୁନାହାନ୍ତି। That is the difference between mortal and immortal. ଛାଡ଼ନ୍ତୁ। ତେଣୁ ବର୍ତ୍ତମାନ ପରାଚେତନା ସବୁକିଛି ଜାଣେ, କାରଣ ତାର ଶାଶ୍ୱତ ସତ୍ତାରେ ସବୁକିଛି ପୂର୍ବରୁ ସେ ନିର୍ଦ୍ଧାରିତ, ସିଦ୍ଧ ହେଇକିରି ରହିଛି। ସେ ଜାଣିଛି। ମୁଁ ହେଉଛି ସେଇଠି। ଆପଣଙ୍କ ଘରକୁ ଯାଉଛନ୍ତି, କ'ଣ ପରମିସନ୍ ନେଇକରି କବାଟ ଠକ୍ ଠକ୍ କରିକିରି ଯିବେ? Because that is your home, ବାସ୍। ତେଣୁ ସେଇଭଳି ଉଚ୍ଚତର ଚେତନାର ପୂର୍ବ ନିର୍ଦ୍ଦିଷ୍ଟ ଜ୍ଞାନର ଇଏ କ'ଣ ହେଉଛି? ଆପାତତଃ ବିସ୍ମୃତି ଘଟିଛି। ଆମେ ଭୁଲି ଯାଇଛୁ। ମନେ ରଖିଦେଲେ ଭୁଲି, ଯେମିତି ଆପଣ ଭୁଲିଯିବେ। ହନୁମାନ ବସିକିରି ଶୁଣିଲା ଯେତେବେଳେ ରାମ ନାମ, କହିଲା ଡେଇଁକିରି ଯିବି, କ'ଣ ସମୁଦ୍ରକୁ ଡେଇଁକିରି ଯିବି, କ'ଣ ହେଉଛି, ଲଙ୍ଘି ଭୀଷଣ ଗିରି ସମୁଦ୍ର ବକ୍ଷ, ଡେଇଁକିରି ପଳେଇବି, ସୀତା ଠାବ କରିବି, ବସେଇକିରି ନେଇକି ଚାଲି ଆସିବି। କାରଣ ଗୋଟିଏ ଜିନିଷ ଥିଲା, ସେ ତାଙ୍କର ଭୁଲି ଯାଇଥିଲେ ତାଙ୍କର ପରିଚୟ। ମନେ ରଖିଦେଇ ସାରିଲା ପରେ ତାଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଗଲା। ତେଣୁ ସବୁଯାକ ଉଚ୍ଚତର ଚେତନାର ପୂର୍ବ ନିର୍ଦ୍ଦିଷ୍ଟ ଜ୍ଞାନର ଏହି ସବୁ ଯେଉଁ ଆପାତତଃ ବିସ୍ମୃତି ଘଟିଛି, ତାହା ହିଁ ଜାଗତିକ ସକ୍ରିୟ ଜୀବନର ବ୍ୟଷ୍ଟି ମଧ୍ୟରେ ଏହି ବୋଧ ଜାଗ୍ରତ କରାଏ ଯେ ସ୍ୱାଧୀନ, ସ୍ୱତନ୍ତ୍ର ଏବଂ ନିଜ ଅନୁସାରେ କାର୍ଯ୍ୟ କରିବା ଆରମ୍ଭ କରିପାରେ। ଏସବୁ ବ୍ୟକ୍ତି ପ୍ରକୃତରେ ମଣିଷ ମଧ୍ୟରେ ସେହି ଚେତନାର ବ୍ୟବହାରିକ ଯନ୍ତ୍ରପାତି ଅଥବା ଉପାୟ। ଆଉ ଏହିସବୁ ଦ୍ୱାରା ପୂର୍ବଦୃଷ୍ଟ ଏବଂ ଅନ୍ୟତ୍ର ସଂକଳ୍ପିତ ଗତିବୃତ୍ତି ସମ୍ବନ୍ଧରେ ସେ ସିଦ୍ଧ କରୁଥାଏ। ସବୁ ହେଇକିରି ରହିଛି, କେବଳ ଆପଣଙ୍କର ଧର୍ମ ହେଉଛି ଯାଇକିରି ପହଞ୍ଚିବା ପାଇଁ। ଆମେ ସେଥିପାଇଁ କ'ଣ କରିବୁ? ପହଞ୍ଚିବା କ'ଣ ଯିଏ ନେଇ ସେ ଉଠିକିରି ପଳେଇଯିବ? ତାର ସଂକଳ୍ପ ଥିବା ଦରକାର। ଏମିତି ଯାଉ ଯାଉ ବି ପହଞ୍ଚି ଯାଆନ୍ତି, ଆପଣ ଜାଣିନଥିବେ, ସିଏ ମଧ୍ୟ ପହଞ୍ଚି ଯାଇଥିବେ। ଗୋଟେ ବାଟେ ଯାଉଥିବେ, ଆଉ ଗୋଟେ ବାଟେ ଯାଇକିରି ପହଞ୍ଚିଯିବେ। କାରଣ ନିୟତି ଯେଉଁଠି ଲେଖା ହେଇଛି ପାଦ, ସିଆଡ଼କୁ ଟାଣି ହେଇକିରି ଯିବ। କିମ୍ବା ଏମିତି ଯାଇଥିବେ, କିଛି ଦିନ ରହିଯାଇଥିବେ, ତାପରେ ସେଠୁ କ'ଣ କରିବେ, ଆଉ ଭଲ ଲାଗିବ ନା, ଫେରି ଆସିଥିବ, ତା ମଧ୍ୟ ସମ୍ଭବ। କିଛି ସମୟ ପାଇଁ ସେ ଶକ୍ତି ଆସିକିରି ଆପଣଙ୍କ ପାଖରେ ରହିଯାଇଥିବ, କିନ୍ତୁ ତାପରେ ଫେରି ଯାଇଥିବ, ତା ମଧ୍ୟ ସମ୍ଭବ। କିନ୍ତୁ ଯଦି ସବୁଦିନ ପାଇଁ ଆପଣ ଖାଇବାକୁ ଚାହିଁବେ, ସେଇ ଚେତନାରେ ରହିବାକୁ ପଡ଼ିବ, ତା ପାଇଁ ଆପଣଙ୍କୁ ତିଆରି କରିବାକୁ ପଡ଼ିବ। ମାଗି ଆଣିଲା ତରକାରୀ ସୋଡ଼କାଏ, ତାଠାରୁ ଆଣୁଛନ୍ତି, ହୋଟେଲରୁ ପ୍ଲେଟ୍ ଆଣୁଛନ୍ତି, ଯେଉଁଠି ସରିଗଲା ସେଇଠି ଖାଦ୍ୟ ଶେଷ। ପେଟ୍ରୋଲ ନେଇକରି ଯାଉଛନ୍ତି, ଯେଉଁଠି ପେଟ୍ରୋଲ ଶେଷ ସେଇଠି ଯାତ୍ରା ଶେଷ। କିନ୍ତୁ ଯଦି ଆପଣ ନିଜେ କରିବାକୁ ଚାହୁଁଛନ୍ତି, ତାର 24 ଘଣ୍ଟା ନିରନ୍ତର ଭାବରେ ସ୍ପର୍ଶ ପାଉଛନ୍ତି, ତାହେଲେ ଆପଣଙ୍କୁ ଆଧାରକୁ ପ୍ରସ୍ତୁତ କରିବାକୁ ପଡ଼ିବ। ତାର ପରବର୍ତ୍ତୀ ଅବସ୍ଥାରେ ମା କ'ଣ କରୁଛନ୍ତି? ଗୋଟେ ଏକ୍ଜାମ୍ପଲ୍ ଦେଉଛନ୍ତି, ପଢ଼ିଥିବେ ଏକ୍ଜାମ୍ପଲ୍। କ'ଣ ହେଉଛନ୍ତି? ଯେତେବେଳେ ଗୋଟେ ଅଭିନେତା ତାର ଆସୁଛି କେଉଁଠିକି, ଷ୍ଟେଜ୍ ଉପରକୁ ଆସୁଛି, ସେଠୁ କ'ଣ କରୁଛି?
ଆପଣ ବି ଯାଇଛନ୍ତି ନୂଆ, ସେ ଅଭିନେତା ବି ଲାଗୁଛି ଯେମିତି ନୂଆ, ସେ ଯେମିତି କିଛି ଜାଣିନି। ଆପଣ ଯାଉଛନ୍ତି ଗୋଟେ ଯାତ୍ରା ଦେଖିବା ପାଇଁ, ସିନେମା ଦେଖୁଛନ୍ତି, ନାଟକ ଦେଖିବାକୁ ଯାଉଛନ୍ତି, ନେଇକରି ବସିଛନ୍ତି। ତେଣୁ ଅପେକ୍ଷା କରୁଛନ୍ତି, ଗୋଟେ ନାଟକ ହେଲା, ଯେତେବେଳେ ଆରମ୍ଭ ହେଉଛି, ତାପରେ କ'ଣ ହେବ? ଧୀରେ ଧୀରେ ଟ୍ରାଜେଡ଼ି ଆସିବ, ଧୀରେ ଧୀରେ କମେଡ଼ି ହେବ। ହଠାତ୍ ଖେଳୁଥିବେ, ମଜା ଲାଗୁଥିବ, ହିରୋ ହିରୋଇନ୍ ଡେଉଁଥିବେ, ଖେଳ, ବାପ ମା ଛୁଆ ବସି ଆନନ୍ଦରେ ନାଚୁଥିବେ। ତାପରେ ହଠାତ୍ ଦେଖିବେ ଗୋଟେ ଆକ୍ସିଡେଣ୍ଟ ହେଇଯାଉଛି, ଗୋଟେ କ'ଣ ହେଇଯାଉଛି, ଟ୍ରାଜେଡ଼ି, ସେଠୁ ବିଛୁଡ଼ି ଯାଉଛନ୍ତି। ସେତେବେଳେ ଆପଣ କାନ୍ଦି ପକାଉଥିବେ। ତାପରେ ସେଠୁ କ'ଣ ହେଉଛି, ଧୀରେ ଧୀରେ ଯାଉଥିବେ, କି କଷ୍ଟ, ପିଲାଟା ବସୁଥିବ, ଭିକ ମାଗୁଥିବ, କ'ଣ ସବୁ ହେଉଥିବ, ସବୁ ଦେଖି କାନ୍ଦୁଥିବେ। କିଛି ସମୟ ପୁଣି ଧୈର୍ଯ୍ୟ, କିଏ ଉଠିକିରି ତା ଭିତରେ ପଳାଉଥିବ, କିଏ ତା ଭିତରେ ଶୋଇପଡ଼ିବନି, କିଏ ମଧ୍ୟେ ମଧ୍ୟେ ଗାଳି ଦେଉଥିବ, କିଏ ଭିଲିଆନକୁ ଗାଳି ଦେଉଥିବ, କ'ଣ ଗୋଟା ସବୁ କରୁଥିବ। ତାପରେ ସେଠୁ ସମୟ ଆସିକିରି ପହଞ୍ଚିବ ପୁନର୍ବାର ଏକ ସମୟର ଏକ ଛକରେ, ଚତୁର୍ଛକରେ, ଯେଉଁମାନେ ସବୁ ବିଛୁଡ଼ି ଯାଇଥିବେ ସେମାନେ ଆସିକିରି ପୁଣି ଥରେ ମିଳିତ ହେଇଥିବେ। ସେତିକିବେଳେ ଯେଉଁମାନେ ଶୋଇଥିବେ, କାନ୍ଦୁଥିବେ, ଗାଳି ଦେଉଥିବେ, ସେମାନେ ମଧ୍ୟ ହସିବା ଆରମ୍ଭ କରିବେ, କହିବେ କି ଚମତ୍କାର ଦୃଶ୍ୟ ହେଇଛି, କି ସୁନ୍ଦର ନାଟକ। ଠିକ୍ ସେଇଭଳିଆ ଆପଣ ସିନା ନୂଆ ଦେଖୁଛନ୍ତି, କିନ୍ତୁ ସେକେଣ୍ଡ ଟାଇମ୍ ଯେତେବେଳେ ଆସିବେ ସେତେବେଳେ ନୂଆ ଦେଖିବାକୁ ଯିବେ ନାହିଁ। କାରଣ ଏ ଷ୍ଟୋରିଟା ଜାଣିଛନ୍ତି, କିନ୍ତୁ ତାର କଳାତ୍ମିକତା, ତାର ଗୀତ, ତାର ଯେଉଁ ମାନେ ଯେଉଁ ସଂଯୋଜନା, ଏଗୁଡ଼ାକୁ ଆପଣଙ୍କୁ ଆକର୍ଷଣ କରିବ। କିନ୍ତୁ ଯେଉଁ ନାଟକର ଯିଏ କଳାକାର ଯିଏ ଆସିକିରି ପହଞ୍ଚୁଛି, ସିଏ କ'ଣ କରିବ? ସିଏ ତାକୁ ରିହର୍ସାଲ୍ କରିଛି, ପଢ଼ିଛି, ଷ୍ଟୋରି ଜାଣିଛି, ହଜାର ଜାଗାରେ ସେ ଅଭିନୟ କରିଛି, କିନ୍ତୁ ଆପଣଙ୍କ ଜାଗାରେ ସେ ଅଭିନୟ କରିବ ଯେମିତି ସେ ପ୍ରଥମ ଥର ପାଇଁ ଲାଗୁଛି, ପ୍ରଥମ ଥର ପାଇଁ ସେ ରୋଲ୍ କରିବାକୁ ଯାଉଛି, ଯେମିତି ଦୁନିଆ ବିଷୟରେ ତାର କିଛି, ସେ ରଙ୍ଗମଞ୍ଚରେ ସେ ଛିଡ଼ା ହେଉଛି, ତାକୁ ଏମିତି ଦେଖିବାକୁ ପଡ଼େ ଯେ ସେ କିଛି ଜାଣେ ନାହିଁ, କିଛି ବୁଝେ ନାହିଁ। ଠିକ୍ ସେଇଭଳିଆ ସେଠି ସେ ଅଭିନୟ କରୁଛି, ମୁଁ ଜାଣେ ନାହିଁ, ବୁଝେ ନାହିଁ। ଆମେ ମଧ୍ୟ ଏଠି ଅଭିନୟ କରୁଛୁ, ଜାଣିନୁ, ବୁଝିନାହୁଁ, କାରଣ ଆମେ ମଧ୍ୟ ସେଇଭଳିଆ ଜାଣୁଛୁ। ସେକ୍ସପିୟରଙ୍କ ଉପରେ ଡକ୍ଟର ଜନସନଙ୍କର ଗୋଟେ କମେଣ୍ଟ ଥିଲା, ଭାରି ସୁନ୍ଦର କମେଣ୍ଟ, ମୋତେ ବହୁତ ସେଇଟା ଟଚ୍ କରିଥିଲା। ଯଦି ପଢ଼ିଥିବେ ଇଂରାଜୀ ସାହିତ୍ୟରେ, ଯଦି ପିଜି PhD କରିଥିବେ, ତାକୁ ପଢ଼ିଥିବେ। ତେଣୁ ସେ ଗୋଟେ ଲେଖୁଛନ୍ତି, "When the day dawns", ଯେତେବେଳେ ସକାଳ ହେଇଯାଏ, "when the drama is over", ଏବେ ତ 3 ଘଣ୍ଟା 2.5 ଘଣ୍ଟା ନାଟକ ସରିଯାଉଥିଲା, କିନ୍ତୁ ସେତେବେଳେ କ'ଣ ହେଉଥିଲା? ରାତି ସାରା ଚାଲୁଥିଲା। "When the drama ends, when the day dawns, when the night falls", ରାତି ସରିଯାଏ, ଡ୍ରାମା ସରିଯାଏ, ସକାଳ ହେଇଯାଏ। ହେଇଗଲା ପରେ କ'ଣ ହେବ ନା ଦୁଇ ଜଣ ଯାକ ବସିକିରି କ'ଣ କରୁଥିବେ ନା ଅଇନା ଆଗରେ ନିଜ ମୁହଁରେ ଯେଉଁ ବୋଳା ହେଇଥିବ ରଙ୍ଗ, ତାକୁ ପୋଛୁଥିବେ। ନିଜରେ ଯେଉଁ ରଙ୍ଗ ଗୁଡ଼ା ବୋଳିଥିବେ, ତାକୁ ବୋଲିକି ସବୁ ବିଭିନ୍ନ ପ୍ରକାର ରୋଲ୍ କରିଥିବେ, ତାକୁ ସବୁ ବସି ପୋଛୁଥିବେ। ଆଉ ପୋଛି ଦେଇ ସାରିଲା ପରେ, ଗ୍ଲିସେରିନ୍ ଲାଗିକିରି ପୋଛି ଦେଇ ସାରିଲା ପରେ, ଯଦି ଟିଭି ଫିଭିରେ ରୋଲ୍ କରିଥିବେ, ଯଦି ଏଇସବୁ ଜିନିଷ ଥିବ, ଅଭିଜ୍ଞତା ଥିବ, ନଚେତ ଆଟଲିଷ୍ଟ ଯଦି ବାହାଘର ଫାହାଘର ହେଇଥିବ, ମାନେ କ'ଣ ଗୋଲ୍ଡ ଫୋଲ୍ଡ ଲଗେଇକିରି ଆସିଥିବେ, ତା ପରଦିନ ଯେତେବେଳେ ପୋଛିଥିବେ କି କ'ଣ ହେଇଥିବ, ସେତେବେଳେ ଜାଣିଥିବେ। ଯାହା ହଉ, ସିଏ ସେଠୁ କ'ଣ ଯେତେବେଳେ ଦୁଇ ଜଣ ଯାକ ଅଇନା ଆଗରେ ଠିଆ ହେଇକି ଯେତେବେଳେ ସବୁ ଯାକ ପୋଛାପୋଛି କରିଦେଇଥିବେ, ସେତେବେଳେ କ'ଣ ହେବ? ମୁହଁରୁ ରଙ୍ଗ ବୋଳି ଦେଇ ସାରିଲା, ଯେତେବେଳେ ହଜିଗଲା ପରେ ଦୁଇ ଜଣ ପରସ୍ପରକୁ ଚାହିଁଥିବେ, ହସୁଥିବେ। କାରଣ ସେଇଟା ହେଉଛି ଜନସନଙ୍କର ଡାଇଲଗ୍, ତାକୁ ଲେଖିଛନ୍ତି। କ'ଣ କହୁଛନ୍ତି? "Kings are not kings, priests are not, sorry, beggars are not beggars, they are just paid actors." ଯେପର୍ଯ୍ୟନ୍ତ ମୁହଁ ଥିଲା, ମୁହଁରେ ରଙ୍ଗ ଥିଲା, ସେ ପର୍ଯ୍ୟନ୍ତ ଇଏ ରାଜା ଥିଲା, ସେ ଭିକାରୀ ଥିଲା। କିନ୍ତୁ ଯେତେବେଳେ ମୁହଁରୁ ରଙ୍ଗ ଛାଡ଼ିଗଲା, ରାଜା ଆଉ ରାଜା ନୁହଁ କି ଭିକାରୀ ଆଉ ଭିକାରୀ ନୁହଁ, they are just paid actors. ପଇସା ଦିଆହେଇଛି, ତାଙ୍କୁ ରୋଲ୍ ଦିଆହେଇଛି। ତେଣୁ ଆଜି ରାଜା ହେଇଛି, ଆଜି ଯେ ରାଜେନ୍ଦ୍ର ଆସନେ, କାହା କାଲି ସେ ଫକୀର। ତେଣୁ ଏଇ ହେଉଛି ଜୀବନ, ଏଇ ହେଉଛି ଭଗବାନଙ୍କର ପରିକଳ୍ପନା। ସେ କାହା ପାଇଁ କେଉଁ ରୋଲ୍ ଅଛନ୍ତି ସିଏ ଜାଣିଛନ୍ତି। Author and actor is with us for roles. ଲେଖିଛନ୍ତି ସିଏ, ଡାଇରେକ୍ସନ୍ ଦେଉଛନ୍ତି ସିଏ, ଆକ୍ଟର ହେଉଛନ୍ତି ସିଏ, ଆମେ କେବଳ ଯାଉଛୁ ପାଟି ପାକ ପାକ କରିବୁ ବସିକିରି ଷ୍ଟେଜ୍ ଉପରେ। ତେଣୁ ଆମର କିଛି ବି ଭୂମିକା ନାହିଁ, ସବୁ ଯାକ ହେଇଛି। ଛଳନା ମହି ଗୋ ରାଣ ତୁମକୁ ଛଳନା କରନି ଆଉ, ଛଳି ଛଳି ମୁହିଁ ଛଳେଇ ଗଲିଣି, ଛଳନା ସେତିକି ଥାଉ। ପରବତ ଜମା ଚଢ଼ି ପାରିବିନି ହାତକୁ ମୁଁ ହାତ ଧରି, ଅଭିନୟ ଜମା କରିପାରିବିନି ମୁହଁରେ ମୁଁ ରଙ୍ଗ ବୋଳି, ତଥାପି ଛଳନା ଛାଡ଼ି ମୁଁ ପାରୁନି, ଛଳନା ମଇ ଗୋ ଜାଣ, ଦୁଇ ପାଦ ଭୂମି ଆଗକୁ ଯିବାକୁ ଦେଉଛି ତୁମକୁ ରାଣ। ବିଭିନ୍ନ ପ୍ରକାର ବିଭିନ୍ନ ଶୈଳୀରେ ଲେଖୁଛି, କିନ୍ତୁ ସବୁଯାକ ହେଇକି ରହିଛି। ତାର ପରବର୍ତ୍ତୀ କୋଶ୍ଚିନ୍କୁ ଆମେ ଯିବା, ଯଥାର୍ଥ ସ୍ୱାଧୀନତା, ଟ୍ରୁ ଫ୍ରିଡ଼ମ୍। ଫ୍ରିଡ଼ମ୍ କହିଲେ ଆମେ କ'ଣ ବୁଝୁଛୁ? ମୁକ୍ତି। ଭାରତ ସ୍ୱାଧୀନତା ପାଇଲା 1947 ମସିହା ଅଗଷ୍ଟ 15 ତାରିଖରେ। ତେଣୁ ଅଗଷ୍ଟ 15କୁ ଆପଣ ଏବେ ପାଳନ କରିଛନ୍ତି, ଏଇ ମାସରେ କିଛି ଦିନ ପୂର୍ବରୁ ପାଳନ କରିଛନ୍ତି, ସ୍ୱାଧୀନତା ପର୍ବ ପାଳନ କରୁଛନ୍ତି। ତେଣୁ ଏହାକୁ କ'ଣ ଆମେ ଫ୍ରିଡ଼ମ୍ କହୁଛନ୍ତି? ଏହାକୁ କ'ଣ, ଏଇ ମୁକ୍ତିକୁ ନେଇକରି ଆମେ କ'ଣ ଖୁସି ହେଉଛନ୍ତି? ପ୍ରକୃତରେ ଟ୍ରୁ ଫ୍ରିଡ଼ମ୍ ଆସିଛନ୍ତି? ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "True freedom was hunted, abhorred and hunted down." କିଛି ନାହିଁ, ଖାଲି ଆମେ ସ୍ୱାଧୀନତା ବୋଲିକିରି ଆମେ କ'ଣ କରୁଛୁ? ଗର୍ବ କରୁଛୁ, ଖୁସି ହେଇକିରି ବଳୁଛୁ। ତେଣୁ ସ୍ୱାଧୀନତା, ଭାଗ୍ୟବାଦ, ମୁକ୍ତି ଏବଂ ନିୟତିବାଦ। ତେଣୁ ଆରି ଭିତରେ ଆମେ ରହିଛୁ, ଏଇଥିରେ ଭିତରେ ଆମେ ଗତି ମଧ୍ୟ କରୁଛୁ। ଆମେ ଜାଣିପାରୁନୁ ତାରି ଭିତରେ ଆମେ କେତେ ଆଗକୁ ଯାଉଛୁ ଏବଂ କେତେ ପଛରେ ମଧ୍ୟ ରହିଛୁ। ତେଣୁ ଏଇ ଯେଉଁ ସ୍ତର ଭିତରେ ଆମେ ଅତିକ୍ରମ କରିକିରି ଯାଉଛୁ, ଆମେ ଯେତେବେଳେ ଗତି କରୁଛୁ, ଆମକୁ ନିଶ୍ଚିତ ଭାବରେ ଏଇ ଜିନିଷ ଅନୁମାନ କରିବା କଥା ଏବଂ ଭାବି ନେବା ଦରକାର ଯେ ପ୍ରକୃତରେ ସ୍ୱାଧୀନତା କ'ଣ?
Please announce yourself. Muted.
ପ୍ରକୃତରେ ସ୍ୱାଧୀନତା କ'ଣ?
ଦ୍ୱିତୀୟ ପର୍ଯ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ସ୍ୱାଧୀନତା ତାକୁ ଶ୍ରୀ ଅରବିନ୍ଦ ମା ବୁଝାଉଛନ୍ତି। ସ୍ୱାଧୀନତା ଏବଂ ଭାଗ୍ୟବାଦ, ମୁକ୍ତି ଏବଂ ନିୟତିବାଦ, ଏସବୁ ହେଉଛି ଚେତନାର ବିଭିନ୍ନ ସ୍ତରର ସତ୍ୟ। ଅଜ୍ଞାନ ମନ ଉଭୟକୁ କ'ଣ କରେ ନା ଏଭଳି ସ୍ତରରେ ରଖିଥାଏ ଏବଂ ତାକୁ ତା ବିରୁଦ୍ଧରେ କ'ଣ କରେ ନା ବିରୋଧ ଭାବ ଆଣେ। କିନ୍ତୁ ଚେତନା ଏକ ହେଉଛି ଜଟିଳ ବସ୍ତୁ, ଯିଏ ବି ସର୍ବଦା ଏବଂ ସର୍ବତ୍ର ଏକ ପ୍ରକାର ଚେତନା ରହେ ନାହିଁ। ଯଦି ଆପଣ ମନ ଭିତରେ ରହିଥିବେ, ଆପଣ ତର୍ଜମା କରୁଥିବେ ଏକ ସଂକ୍ଷିପ୍ତ ଚେତନାକୁ। ଯଦି ଚେତନାଟା ଉର୍ଦ୍ଧ୍ୱ ସ୍ତରକୁ ଯିବା ଆରମ୍ଭ କଲାଣି, ଆପଣ କ'ଣ କରିବେ ନା ବଡ଼ ବଡ଼ ଜିନିଷ ଚିନ୍ତା କରିବା ଆରମ୍ଭ କରିବେ। ମା କହୁଛନ୍ତି, ଜଡ଼ଭୂମିରେ ସାଧାରଣ ଚେତନା ସ୍ତରରେ ତୁମର ହାତ ଗୋଡ଼ ବନ୍ଧା, ସୀମିତ, ଯାହାକୁ ମୁଁ ବାରମ୍ବାର କହୁଛି ସୀମିତ। ତୁମେ ପ୍ରକୃତିର ଯାନ୍ତ୍ରିକତାର ଦାସ। ସୁଇଚଟାକୁ ଅନ୍ କଲେ ଯେମିତି ଫ୍ୟାନ୍ଟା ଘୁରୁଛି, ଲାଇଟ୍ଟା ଯେମିତି ଜଳୁଛି, ସେଇଭଳିଆ ତାଙ୍କର ଆଉ କିଛି କରିପାରିବାର ନାହିଁ। ସେମାନେ କହୁଛନ୍ତି, ଲଣ୍ଠନ କାଚର କାରାଗାରରେ ବନ୍ଦୀ ଥିବା ସେଇ ଯେଉଁ ଆଲୋକ ଶିଖାକୁ ଯଦି ତୁମେ ପଚାର ତୁମ ଜୀବନର ଲକ୍ଷ୍ୟ କ'ଣ, କେବଳ ସେ ଗୋଟିଏ ଜିନିଷ ନିଶ୍ଚିତ ଭାବରେ କହିବ, ଜଳେଇ ଦବ ତ ଜଳେଇ ଦିଅ, ମୁଁ ଜଳେଇବାକୁ ପ୍ରସ୍ତୁତ, ଲିଭେଇ ଦବ ତ ଲିଭେଇ ଦିଅ, ମୁଁ ଲିଭିବାକୁ ପ୍ରସ୍ତୁତ। କିଛି କରିବାର ନାହିଁ, ଯାନ୍ତ୍ରିକତାର ଦାସ। ଆମେ ମଧ୍ୟ ସେଇଭଳିଆ, ଯେମିତି ଫ୍ୟାନ୍ ବୁଲୁଛି ଆଉ ସେ ଲାଇଟ୍ ଯେମିତି ଜଳୁଛି। ତେଣୁ ଅମୋଘ ବିଧାନ ଭିତରେ ସୃଷ୍ଟିରେ ଯାହା କିଛି ଘଟୁଛି, ତାହା ହେଉଛି ପ୍ରାକ୍ତନ କର୍ମର ଫଳ। ଗତକାଲି ଆପଣଙ୍କୁ ଆଲୋଚନା କରିଥିଲୁ, ପ୍ରାରବ୍ଧ ବିଷୟରେ କହିଥିଲୁ। ଭଲ କାମ କଲେ ଦୁଇଥର ଆପଣ ଆୱାର୍ଡେଡ଼ ହେଉଛନ୍ତି, ଖରାପ କାମ କଲେ ଦୁଇଥର ପନିଶ୍ଡ ହେଉଛନ୍ତି। ତେଣୁ ନିର୍ଭର କରୁଛି men, countries, continents, choice is imperative, truth or abyss, ଦୁଇଟା ଭିତରୁ କେମିତି କ'ଣ ବାଛୁଛନ୍ତି। ତୁମେ ଭ୍ରମବଶରେ ମନେକର କୌଣସି ଗତିବିଧିରେ ସ୍ୱତନ୍ତ୍ରତା ଅଛି, କିନ୍ତୁ ତାହା ନୁହେଁ ବସ୍ତୁତ। ଅନ୍ୟକୁ କ'ଣ କରନ୍ତି, ତୁମେ ଯାହା କର ସେଇ କ୍ରିୟା ପ୍ରକୃତରେ ବିଶ୍ୱଗତ ଗତିବିଧିର ପ୍ରତିନିଧି ମାତ୍ର ସ୍ଥିର ହେଇକିରି ରହିଛି। ଆପଣ କହିପାରିବେନି କାହିଁକି ମୁଁ ଏଟା କଲି, ମୋର ଏପଟେ ଯିବା ଥିଲା ନଥିଲା କାହିଁକି ଗଲି, ମୁଁ ଏମିତି କରିବାର ନଥିଲା କାହିଁକି କଲି। ଏଟା ହେଉଛି ଅହଙ୍କାର, ନଥିଙ୍ଗ ବଟ୍ ଅହଙ୍କାର। ମା ଯେମିତି କହୁଛନ୍ତି, ତମେ ଏମିତି କହୁଛ ଯେମିତି ତୁମ ଦ୍ୱାରା କିଛି ଭୁଲ ହେବା କଥା ନୁହଁ, ମୁଁ କାହିଁକି ଭୁଲ କଲି। ଆରେ, to err is human, to forgive is divine. ଭୁଲ ତ କରିବା ହେଉଛି ମଣିଷର ପ୍ରକୃତି। ତୁମକୁ କୁହାଯାଇଛି ତୁମେ ଭୁଲ କର, କିନ୍ତୁ କ'ଣ କରୁଛ? ଗୋଟେ ଛୋଟିଆ କଥା ମୋର ମନେ ପଡ଼ୁଛି, ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ମୁଁ ଦୁଇ ଲାଇନ୍ କହିସାରିଲା ପରେ ଆପଣଙ୍କୁ କହିବି। Freedom he asks but needs to live in bonds. ପ୍ରତି ମୁହୂର୍ତ୍ତରେ ମଣିଷ ସ୍ୱାଧୀନତା ମାଗୁଛି, କିନ୍ତୁ ପରାଧୀନତାର ଶୃଙ୍ଖଳା ଭିତରେ ନିଜକୁ ଡୁବେଇ ରଖିଛି। He has need of grief to feel a little bliss. ସେ ଧରି ଜାଣି ନେଇଛି, ବୁଝି ନେଇଛି, ଚିନ୍ତା କରି ନେଇଛି, ଯଦି ମୁଁ ଯନ୍ତ୍ରଣାକୁ, ଗ୍ରିଫ୍, ଦୁଃଖକୁ ଯଦି ମୁଁ ଅଙ୍ଗୀକାର କରିନିଏ, ତାହେଲେ ଆଉ 2 ଘଣ୍ଟା ପରେ ସୁଖ ଆସିବ। He has need of darkness to perceive some light. ଅନ୍ଧକାରକୁ ଯଦି ମୁଁ ଅଙ୍ଗୀକାର କରିନିଏ, ତାହେଲେ ବୋଧେ ମୋ ଜୀବନଟାରେ ଆଲୋକ ଆସିବ, ଆଲୋକ ହିଁ ଆଲୋକ ଆସିବ। ଶେଷ ଲାଇନ୍ ଯେଉଁଟା କହୁଛନ୍ତି, ଭାରି ଦୁଃଖ ଲାଗିବ ଆପଣ। He has a need of death to perceive a greater life. ଏ ଜୀବନରେ କିଛି ହେଲା ନାହିଁ, ଛାଡ଼ିଦିଅ, ଛାଡ଼ିଦିଅ, ଏଇ ଜୀବନଟା ନଷ୍ଟ ହେଇଗଲା, ଖାଲି ଦୁଃଖ ଯନ୍ତ୍ରଣା ୟାର ଦେହରେ ଭରା, ସବୁ ଯାକ ଯୁଆଡ଼େ ଯିବ ପ୍ରତାରଣା, ଏଇସବୁ ଜିନିଷ ମୁଁ ପାଉଛି। ତେଣୁ ଏ କିଛି ଏ ଜୀବନଟା ଚାଲିଯାଉ, ଆର ଜୀବନଟା ଭଲ ହେବ। ତେଣୁ ସେ ଜୀବନ କାନ୍ଦିବ, ଲୋକଟା କାନ୍ଦିବନି ଆଉ କାନ୍ଦିବ କି? ସୁଖଟିଏ ପାଇବା ପାଇଁ ଦୁଃଖକୁ ଯିଏ ଅଙ୍ଗୀକାର କରିଛି, ହସିବା ପାଇଁ ଯିଏ ଲୁହକୁ ଅଙ୍ଗୀକାର କରି ନେଇଛି, ସ୍ୱାଧୀନତା ଚାହୁଁଛି କିନ୍ତୁ ପରାଧୀନତାର ବେଢ଼ି ଭିତରେ ନିଜକୁ ବାନ୍ଧି ରଖିଛି, ଆଗାମୀ ଜନ୍ମ ସୁଖକର ହେବ, ମହିୟାନ ହେବ ଏଇ କଳ୍ପନାରେ ଏବର ଜନ୍ମକୁ ସେ କ'ଣ କରୁଛି, ତିଳ ତିଳ ପଳ ପଳ କରି ଦଗ୍ଧ କରି ମାରି ବୁଲି ଚାଲିଛି। ଇଏ ମଣିଷ କାନ୍ଦିବ ନାହିଁ ତ ଆଉ କାନ୍ଦିବ କିଏ? ଶ୍ରୀ ଅରବିନ୍ଦ କହୁଛନ୍ତି, ପ୍ରକୃତରେ ମଣିଷ ସ୍ୱାଧୀନତା ଚାହୁଁଛି କି? ଦୁଇ ତିନିଟା ଅନେକ ଜିନିଷ ଅଛି, ମୁଁ ତାଥିରୁ ଆପଣଙ୍କୁ ଗୋଟାଏ ଦୁଇ ଖଣ୍ଡ ଏକ୍ଜାମ୍ପଲ୍ ଦେଉଛି, କାରଣ ପ୍ରକୃତରେ ଆକୁ ସାରି ହେବନି, କିନ୍ତୁ ତଥାପି ମୁଁ ଚେଷ୍ଟା କରୁଛି ଯେମିତି ହେଲେ ସାରିଦେବି ଆଜି। କାଲିଠାରୁ ସିରିଜ୍ ଅଫ୍ ପ୍ରୋଗ୍ରାମ୍ ଅଛି, ତେଣୁ ମୁଁ ଆପଣଙ୍କୁ ସମୟ ଦେଇପାରିବିନି, ଯାହା ବି ହଉ। ତେଣୁ ସେ କ'ଣ କହୁଛନ୍ତି, ଗୋଟେ କଥା, ଗୋଟେ ଶିଷ୍ୟ ଆସି ଜଣେ ଆସିକରି ପହଞ୍ଚୁଛି, ଜଣେ ଗୁରୁଙ୍କୁ କହୁଛି, ଗୁରୁଦେବ ନା କ'ଣ, ଏ ଜୀବନଟା ବହୁତ ଯନ୍ତ୍ରଣାରେ ପରିପୂର୍ଣ୍ଣ, ମୁକ୍ତି ପାଉନି, ମୋତେ ଆନନ୍ଦ ମିଳୁନି। ସେଠୁ ତାପରେ ଗୁରୁ କହୁଛନ୍ତି, ସତରେ ତୁ ଆନନ୍ଦ ପାଉଛୁ, ଖୋଜୁଛୁ? ନା ନାଇଁ ନାଇଁ, ମୁଁ ଖୋଜୁ ନଥାଲେ ମୁଁ ଏଠି କାହିଁ ଆସିଥାନ୍ତି? ଗୁରୁ କହୁଛନ୍ତି, ଟିକେ ମୋ ସାଙ୍ଗେ ସାଙ୍ଗେ ଆ ପଛୁ ଘରକୁ। ତାଙ୍କର ଯେଉଁ ଇଏ ଥିଲା, ଆଶ୍ରମ ଥିଲା, ତା ଭିତରକୁ ନେଇ ସେ ରୁମ୍ ଭିତରକୁ ନେଇଗଲେ। ସେ ରୁମ୍ ଭିତରେ ଗୋଟେ ପଞ୍ଜୁରୀରେ ଆବଦ୍ଧ ଥିଲା ଗୋଟେ ପକ୍ଷୀ, ତାକୁ ନେଇ ଆସିଲେ। କହିଲେ, ପଞ୍ଜୁରୀଟାକୁ ପକ୍ଷୀଟାକୁ ଦେଖୁଛ? ନା ହଁ, ପକ୍ଷୀଟାକୁ ଦେଖୁଛି। ବର୍ତ୍ତମାନ ପକ୍ଷୀଟା କେଉଁ ସ୍ତରରେ ଅଛି? ନା ବନ୍ଦୀ। ଆଚ୍ଛା, ବନ୍ଦୀ ଥିବା ଚଢ଼େଇ ତ କେବେ ଖୁସି ହେଉନଥିବ? ସେଠୁ କହିଲା, ନାଇଁ, ନ୍ୟାଚୁରାଲି ଖୁସି ନ ହେବା କଥା, ଯଦି ଚଢ଼େଇଟା ଯଦି ପ୍ରକୃତରେ ସେ ଖୁସି ହେବା କଥା ନୁହେଁ। ସେଠୁ ତାପରେ ପଚାରୁଛନ୍ତି, ଆଚ୍ଛା, ତାକୁ ଯଦି ମୁଁ ମୁକ୍ତି କ'ଣ କଲେ ସେ ଖୁସି ହେବ? ନା ଯଦି ସେ ମୁକ୍ତି ହେଇଯିବ ଖୁସି ହେବ। ତାହେଲେ ମୁକ୍ତି ହେଇଯିବ? ନା ହଁ। ଏ ନୀଳ ଆକାଶ ତଳକୁ ଉପରକୁ ଚାଲିଯିବ? ନା ହଁ। କେବେ ଜୀବନରେ ତାର ଦୁଃଖ ଆସିବନି? ନା ନାହିଁ। ଥରେ ନୀଳ ଆକାଶକୁ ଛାଡ଼ି ଦେଇ ଚାଲିଗଲା ପରେ ସେ ଫେରିବ ନାହିଁ? ନା ନାଇଁ, ଫେରିବ ନାହିଁ। ସିଓର? ନା ହଁ। ତାହେଲେ ଠିକ୍ ଅଛି, ଚାବି ନେ, ଖୋଲିଦେ, ଚଢ଼େଇଟାକୁ ଛାଡ଼ିଦେ, ଚଢ଼େଇଟା ଉଡ଼ିଯାଉ।
ଲୋକଟା ସେଇଆ କଲା, ଖୋଲିଦେଲା। ଖୋଲିଦେଲା ଯେମିତି ସେ ଉଡ଼ି ଚାଲିଗଲା, ଚଢ଼େଇଟା ଉଡ଼ି ଚାଲିଗଲା। ବନର ପକ୍ଷୀ ସେ ତ ବନକୁ ଯିବ ଉଡ଼ି, ସେଦିନ ସେଥିଲାଗି ପଞ୍ଜୁରୀ ମେଲିଦେଲି। ଖୋଲିଦେଲା, ଉଡ଼ିକି ଚାଲିଗଲା। କିଛି ସମୟ ପରେ ଇଏ ଠିଆ ହେଇଛନ୍ତି, ଗୁରୁ ଠିଆ ହେଇଛନ୍ତି, ନିର୍ନିମେଷ ନୟନରେ ଆରାମରେ ବସି ଠିଆ ହେଇଛନ୍ତି। ସେ ଯେଉଁ ଶିଷ୍ୟଟା କହୁଛି, ଖୁସି ହେଇଗଲା, ଯାହା ହଉ ଗୋଟେ ବନ୍ଦୀ ପକ୍ଷୀକୁ ମୁଁ ଉଡ଼େଇ ଦେଲି, ସେ ତାର ନୀଳ ଆକାଶ ଭିତରକୁ ଚାଲିଗଲା ପକ୍ଷ ମେଲିକିରି। 2 ମିନିଟ୍ ଭିତରେ ପରେ ତାର ଟୁ his ଅଟର ଆଷ୍ଟୋନିସମେଣ୍ଟ ଚଢ଼େଇଟା ପୁଣି ଆସିଲା, ସେଇ ପଞ୍ଜୁରୀ ଭିତରେ ପଶିଗଲା। ଗୁରୁ ତାକୁ ପଚାରିଲେ, ଏଥିରୁ କିଛି ବୁଝିପାରିଲୁ ନା କ'ଣ? ତୁ ବି ଯେମିତି ଚାହୁଁଥିଲୁ, ମୁଁ ବି ସେମିତି ଚାହୁଁଥିଲି। ଚଢ଼େଇ ହୁଏ ତ ସେଇଆ ଚାହୁଁଥିବ, ଏଇ ଚଢ଼େଇରୁ ପଞ୍ଜୁରୀରୁ କେମିତି ମୁକ୍ତି ଚାହିଁବ। ମୁକ୍ତି ମଧ୍ୟ କରିଦେଲୁ, ସେ ଉଡ଼ି ଚାଲିଗଲା ସେ ନୀଳ ଆକାଶ ତଳକୁ। କିନ୍ତୁ ନୀଳ ଆକାଶ ତାକୁ ହୁଏତ ଶାନ୍ତି ଦେଇପାରିଲା ନା, ରଖିପାରିଲା ନା। କାରଣ ଯୋ ବୈ ଭୂମା ତତ୍ ସୁଖମ ନାଳ୍ପେ ସୁଖମ ଅସ୍ତି। ଇଏ ହେଉଛି କ'ଣ? ଯିଏ ବଡ଼ ସେଇ ହେଉଛି ସୁଖଦାୟୀ। ୟାକୁ କେବଳ ଆପଣ କାହାଣୀରେ କହୁଛନ୍ତି, ଭାଷଣ ଦେଲା ବେଳକୁ କହୁଛନ୍ତି, କିନ୍ତୁ ପ୍ରକୃତରେ ଜୀବନରେ ଆପଣ ସୀମିତ ହେବା ପାଇଁ ଜନ୍ମ ହେଇଛନ୍ତି, ୟାକୁ ତାକୁ ବାଛି ନେଇଛନ୍ତି, ସେ ଫେରି ଆସିଛି। ପୁନର୍ବାର ମା କହୁଛନ୍ତି, ଚମତ୍କାର ଭାବରେ କହୁଛନ୍ତି, କ'ଣ କରିପାରିବ ତୁମେ? ଏହାକୁ ହେବା ପାଇଁ ବାଧ୍ୟ ନୁହେଁ। ଯାହା କଲେ ମଧ୍ୟ ତୁମେ ସ୍ଥିତିକୁ ପରିବର୍ତ୍ତନ କରିପାର। ନିମ୍ନରେ ପଡ଼ି ଯନ୍ତ୍ରରେ ପେଶି ନ ହୋଇ ନ ଯାଇକରି କ'ଣ କରିବ, କିମ୍ବା ପୁତଳିକା ପରି ଚାଳିତ ନ ହୋଇ, ଗୋଟେ ମେକାନିକାଲ ଇନଷ୍ଟ୍ରୁମେଣ୍ଟ ଭଳିଆ ହୋଇ, ଫ୍ୟାନ୍ ଭଳିଆ ନ ଘୁରିକି, ଲାଇଟ୍ ଭଳିଆ ନ ଜଳିକିରି, ତୁମେ ଚାହିଁଲେ ମଧ୍ୟ ତୁମେ ନିଜକୁ ନିଜେ ପରିବର୍ତ୍ତନ କରିପାରିବ। You can change. ନିଜେ ନିଜକୁ ପରିବର୍ତ୍ତନ କରିପାରିବ। ଆଉ ପରିବର୍ତ୍ତନ ଅବଶ୍ୟମ୍ଭାବୀ। Change is inevitable. ଆହୁରି ମଧ୍ୟ ସିଏ ମା କହୁଛନ୍ତି, if you want to change the world, try to change yourself. ଯଦି ଦୁନିଆକୁ ବଦଳାଇବାକୁ ଚାହୁଁଛ, ପ୍ରଥମେ ବଦଳାଅ ନିଜକୁ। Be the change you want to see. ଦୁନିଆଟା ଏମିତି ହେବ, ସେମିତି ହେବ କହିଦେଲେ କିଛି ହେଇଯାଏ ନା, ନିଜକୁ ବଦଳାଇବାକୁ ପଡ଼େ। ଯଦି ଦୁନିଆଟାର ଏଇ ରୂପ ଦେଖିବାକୁ ପଡ଼ୁଛ, ତୋରି ଭିତରେ ସେଇ ରୂପଟାକୁ ତିଆରି କରିବାକୁ ଚେଷ୍ଟା କର। Be the change you want to see. କିନ୍ତୁ ଆମେ ପ୍ରକୃତରେ ତାହା କରୁନାହୁଁ, ତାହା ଆମେ କରିବାକୁ ପ୍ରୟାସ କରୁନାହୁଁ। ଯେମିତି ଅଛୁ ସେମିତି ଅଛୁ, ସେମିତି ଶାନ୍ତିରେ ଅଛୁ, ଆଉ ଯିବ ନାହିଁ। କ'ଣ କହିଲେ? ଯେମିତି ଚାଲିଛି ସେମିତି ଚାଲୁ, ଧାନ ବିଲରେ ଧାନ ନ ଫଳି କେଣ୍ଡରା କେଣ୍ଡରା ଚାଉଳ ଫଳୁ। ଯେମିତି ଚାଲିଛି ସେମିତି ଚାଲୁ। ଲୋକ ବଦଳିବେ ନାହିଁ। ଚେଷ୍ଟା କଲେ 12 ବର୍ଷ ମଧ୍ୟ କୁକୁର ନାଙ୍ଗୁଡ଼କୁ ଯଦି ଆପଣ ତା ଭିତରେ ପୂରେଇ ଦେବେ, ଗୋଟେ ନଳା ଭିତରେ, ନଳୀ ଭିତରେ, ବାଉଁଶ ନଳୀ ଭିତରେ, ତାପରେ 12 ବର୍ଷ ପରେ ବାହାର କରିଦେଇ ସାରିଲା ପରେ ଦେଖିଲା ବେଳକୁ ଯଥା ପୂର୍ବମ ତଥା ପରମ, କୌଣସି ଜିନିଷ ହେବାର ବଦଳିବାରେ ନାହିଁ। ତେଣୁ ନିଜେ ବଦଳାଇବାକୁ ଚେଷ୍ଟା କରନ୍ତୁ ଏବଂ ନିଜେ ବଦଳି ଯାଆନ୍ତୁ। ଜୀବନର ଲକ୍ଷ୍ୟ, ଏ ଯୋଗର ଲକ୍ଷ୍ୟ ହେଉଛି କ'ଣ? କାରଣ ମୁଁ ଚାରି ପାଞ୍ଚଟା ଲାଇନ୍ ଫ୍ରିଡ଼ମ୍ ଉପରେ ଶ୍ରୀ ଅରବିନ୍ଦଙ୍କର କହିବାକୁ ଚେଷ୍ଟା କରୁଛି। ଏଇଟା ଗୋଟେ ବଡ଼ ଲାଇନ୍ଟା। କର୍ମଚକ୍ରରୁ ଜୀବନର ଯେଉଁ ଲକ୍ଷ୍ୟ ହେଲା, ଯୋଗର ଲକ୍ଷ୍ୟ ହେଲା କର୍ମଚକ୍ରରୁ ମୁକ୍ତ ହୋଇ ଦିବ୍ୟ ଗତିପଥିରେ ପହଞ୍ଚିବା। ଯୋଗ ଦ୍ୱାରା ତୁମେ ପ୍ରାକୃତିକ ଯାନ୍ତ୍ରିକ ଆବର୍ତ୍ତ ମଧ୍ୟରୁ ତୁମେ ମୁକ୍ତ ହୋଇଯାଇପାର, ଯେଉଁଠାରେ ତୁମେ ଅଜ୍ଞାନ ଦାସ, ଅସହାୟ ଏବଂ ଅକିଞ୍ଚିତକର କାରଣ ଥିଲା ଅତୀତରେ। ଯଦି ଯୋଗ କରିବ, ଏଗୁଡ଼ାକର ସବୁ କ'ଣ କରିବ ନା ମୁକ୍ତି ପାଇଯିବ। ଚେତନାର ଗତି ହେଉଛି, ଗୋଟିଏ ହେଉଛି ଆସେଣ୍ଟ, ଗୋଟେ ହେଉଛି ଡିସେଣ୍ଟ, ଯେଉଁଟା ସୁପ୍ରାମେଣ୍ଟାଲ ଯୋଗ କହୁଛନ୍ତି। Ascend to your highest source, then find beyond. Supramental ଯୋଗ, ଶ୍ରୀ ଅରବିନ୍ଦଙ୍କ ଯୋଗ ବିଭିନ୍ନ ପ୍ରକାର ଶବ୍ଦରେ ୟୁଜ୍ ହେଇଛି। Yoga, this yoga, our yoga, my yoga, ବିଭିନ୍ନ ପ୍ରକାର ଶବ୍ଦ, ଇଣ୍ଟିଗ୍ରାଲ ଯୋଗ, ସମର୍ପଣ ଯୋଗ, ସୁପ୍ରାମେଣ୍ଟାଲ ଯୋଗ, ବିଭିନ୍ନ ପ୍ରକାର ଶବ୍ଦରେ ଶ୍ରୀ ଅରବିନ୍ଦ ୟୁଜ୍ କରିଛନ୍ତି। ବିଭିନ୍ନ ଟର୍ମାଟରେ ସବୁଗୁଡ଼ାକର ଅର୍ଥ ହେଉଛି ଅଲଗା ଅଲଗା। କିନ୍ତୁ ସୁପ୍ରାମେଣ୍ଟାଲ ଯୋଗ ଯେତେବେଳେ କହୁଛନ୍ତି, ଶ୍ରୀ ଅରବିନ୍ଦ ତାକୁ ବୁଝାଉଛନ୍ତି ଗୋଟିଏ କଥା, ସାଇମଲ୍ଟେନିୟସଲି ଦୁଇଟା ଜିନିଷ ହେଉଥିବ, ଗୋଟେ ଆସେଣ୍ଟ, ଉତ୍ତରଣ, ଆଉ ଗୋଟେ କ'ଣ ହେଉଥିବ ତାରି ଭିତରେ ଅବତରଣ। ଆସେଣ୍ଡ କରୁଥିବ କେଉଁଠିକି ନା ଟୁ your highest source, ଯେଉଁଠୁ ଆସିଛ ସେଇଠିକି ଯିବ। ଡିସେଣ୍ଡ କରୁଥିବ କିଏ ସେ ନା supramental light, supramental power, supramental energy. ଇଏ ତିନିଟା ଯାକ କ'ଣ କରୁଥିବ ନା ତଳକୁ ଡିସେଣ୍ଡ କରି ଆସୁଥିବ। କେଉଁଠିକି ଆସିବ ସେ ଯେଉଁ ସୁପ୍ରାମେଣ୍ଟାଲ ଲାଇଟ୍, ଫୋର୍ସ, ଆନନ୍ଦ ଆସିବ, ସେ କେଉଁଠିକି ଆସିବ? ଏମ୍ବଡିଡ୍ ଆର୍ଥଲି ନେଚର, ଏଇ ଯେଉଁ ପାର୍ଥିବ ଏମ୍ବଡିଡ୍ ଆର୍ଥଲି ନେଚର ଭିତରକୁ ଆସିବ। ତା କାହା ଭିତରେ କ'ଣ କରିବ ଆସିକିରି? ସେଟା କେଉଁଠି ଅଛି? ଇନସାଇଡ୍ ଦ ଇଗ୍ନୋରାଣ୍ଟ ଆର୍ଥ, ଅଜ୍ଞାନ ପୃଥିବୀ ଭିତରେ ଏମ୍ବଡିଡ୍ ଆର୍ଥ ନେଚର ଭିତରକୁ ସେ ଆସିବ। କାମ କରିବ କାହା ଉପରେ? ମନ, ପ୍ରାଣ, ଶରୀର ଉପରେ। କେତେବେଳ ପର୍ଯ୍ୟନ୍ତ କାମ କରିବ ନା ରୂପାନ୍ତର କଲା ପର୍ଯ୍ୟନ୍ତ କାମ କରିବ। ତେଣୁ ଆସେଣ୍ଡ କରୁଥିବ ଏପଟରେ, ସେପଟରେ ଡିସେଣ୍ଡ କରୁଥିବ। That is the meaning of supramental yoga. ତାର ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର କହୁଛନ୍ତି, ଆସେଣ୍ଡ ଡିସେଣ୍ଡ କଥା କହିସାରିଲା ପରେ ମା କହୁଛନ୍ତି, ଆମ୍ଭେମାନେ ସବୁବେଳେ ଦୈବିକ ଘଟଣା ହଉ ବୋଲି ଘଟୁ, ମିରାକଲ୍। ଯିଏ ମିରାକଲ୍ କରୁଛି ତା ପାଖେ ଲମ୍ବା ଲାଇଫ୍। ଶ୍ରୀ ଅରବିନ୍ଦ କହୁଛନ୍ତି, miracles happen, it is not done. Miracles happen, then you can't be done. ଯିଏ କରୁଛି ସେ ଭୁଲ କରିବ। କେମିତି ନା ଆପଣ ମଧ୍ୟ କରିପାରିବେ ମିରାକଲ୍, ଯଦି ଆପଣ ଚେଷ୍ଟା କରିବେ, ଆପଣ କରିପାରିବେ। Then is a miracle doing miracles. ଆପଣ ମଧ୍ୟ ମିରାକଲ୍ କରିବା ଆରମ୍ଭ କରିବେ ଯଦି ଆପଣ ସଚେତନ ହେଇଯିବେ, ସାଧନା ହେଇଯିବେ। ଶ୍ରୀ ଅରବିନ୍ଦ ତାର ବହୁତ ସାବିତ୍ରୀରେ ବହୁତ ପ୍ରକାର ଲେଖିଛନ୍ତି, କେମିତି ମୁଁ ମିରାକଲ୍ ହେବି, କେମିତି ମିରାକଲ୍ କରିବି, ମିରାକଲ୍ କରିସାରିଲା ପରେ କ'ଣ ହେବ, ଅଲ୍ ନୋଇଂ ଓମନିପୋଟେଣ୍ଟ ହେଇଯିବେ।
ତାପରେ ସେଠୁ କ'ଣ king of nature ହେଇଯିବେ। Then thus can he be the nature's king. ଯେଉଁ ପ୍ରକୃତି ଆଗରେ ମୁଣ୍ଡ ନୁଆଉଛନ୍ତି, ସେତେବେଳେ କ'ଣ କରିବ ନା ପ୍ରକୃତି ଆପଣଙ୍କର ଦାସତ୍ୱ ସ୍ୱୀକାର କରିବ, ଆପଣ ହେଇଯିବେ, ଉପରକୁ ଚାଲିଯିବେ। ସେଠି ବଡ଼ ଚମତ୍କାର ଜିନିଷ ଶ୍ରୀ ଅରବିନ୍ଦ ବୁଝାଉଛନ୍ତି। କିନ୍ତୁ ମିରାକଲ୍ ଆମେ ନିଜେ ମିରାକଲ୍ କରିପାରିବୁ, ଆମ ଭିତରେ ସବୁ ଚେଷ୍ଟା ଅଛି। କିନ୍ତୁ ଆମେ ତାକୁ ଛାଡ଼ିକରି କ'ଣ କରୁଛୁ ନା ଯିଏ ମିରାକଲ୍ କରୁଛନ୍ତି ବାବା, ତାରି ପଛରେ ଆମେ ଗୋଡ଼େଇବାରେ ବ୍ୟସ୍ତ। ଆମ୍ଭେମାନେ ଅଲୌକିକ ବା ଦୈବିକ ଘଟଣା ବୋଲିକରି ଆମେ ଯାହା ଘଟେ। ତେଣୁ କହୁଛନ୍ତି, ଚେତନାର ଅସଂଖ୍ୟ ସ୍ତର ଦ୍ୱାରା ଏହି ପୃଥିବୀ ଗଠିତ। ପୃଥିବୀଟାକୁ ଯେମିତି ହେଇଗଲା, କାରଣ ଭଗବାନ ନିଜର ପ୍ରୋଜେକ୍ସନ୍ ଏ ସୃଷ୍ଟି କରିଛନ୍ତି। ଭଗବାନଙ୍କୁ ପାଳନ କରୁଛନ୍ତି, ଭଗବାନ ତାକୁ ମଧ୍ୟ କ୍ୟାରି ଆଉଟ୍ କରୁଛନ୍ତି। ଚେତନାର ଭିନ୍ନ ଭିନ୍ନ ସ୍ତର, ଅସଂଖ୍ୟ ସ୍ତର ଦ୍ୱାରା ଏ ପୃଥିବୀ ସ୍ତର ଗଠିତ। ଆଉ ପ୍ରତ୍ୟେକ ସ୍ତରର ବିଧିବିଧାନ ମଧ୍ୟ ଅଲଗା ଅଲଗା। ସେଇ ସ୍ତରରେ ଏଠି କ'ଣ ହେଉଛି, ଗୋଟିଏ ସ୍ତରରେ ଆଉ ଗୋଟେ ସ୍ତରର ବିଧିବିଧାନ ହେବ ନାହିଁ, ଆପଣ ତାକୁ ଇମ୍ପୋଜ୍ କରନ୍ତୁ ନାହିଁ। ସେଥିପାଇଁ କହୁଛନ୍ତି, ଜଣଙ୍କର ସାଧନାକୁ ଆଉ ଜଣେ ଫଲୋ କରିବା ତା ପାଇଁ ପ୍ରଣମ୍ୟ ଅଶୁଦ୍ଧ, କେବେ କର ନାହିଁ। କାରଣ ଆପଣଙ୍କର ନେଚର, ଆପଣଙ୍କର ପର୍ସନାଲିଟି, ମୋର ନେଚର, ମୋର ପର୍ସନାଲିଟି ଅଲଗା ଅଲଗା। ତେଣୁ ଆପଣ ଯେଉଁ ରାସ୍ତାରେ ଯିବେ, ମୁଁ ସେ ରାସ୍ତାରେ ଯିବା ପାଇଁ ବାଧ୍ୟ ନୁହେଁ, ଆଉ ଯିବା ବି ଉଚିତ ନୁହଁ, ଯାଅ ବି ନାହିଁ। ମାଆଙ୍କୁ ପଚାର ମୋତେ କେଉଁ ରାସ୍ତାରେ ଆସୁଛି। କିନ୍ତୁ ସିଏ ମା ଶ୍ରୀ ଅରବିନ୍ଦ ମଧ୍ୟ କ୍ଲାରିଫାଇ କରିଛନ୍ତି, although the goal seems to be same, ଲକ୍ଷ୍ୟସ୍ଥଳ ହେଉଛି ସେମ୍, ଭଗବାନଙ୍କ ସହିତ ମିଶିବି, ଏଇଆ ହେବି, ସବ ଠିକ୍ ଅଛି, କିନ୍ତୁ path is different, infinite number of path ଅଛି। ତେଣୁ ଜମା ଜଣେ ଯଦି ଫଲୋ କରୁଛି ଆଉ ସିଏ କହୁଛି ଯଦି ମୋର ବେଷ୍ଟ ପାଥ ତା ପାଇଁ ହେଇପାରେ, ତାକୁ ଛାଡ଼ି ଦିଅନ୍ତୁ, କିନ୍ତୁ ଆପଣ ତା ରାସ୍ତାରେ ଯାଆନ୍ତୁ ନାହିଁ। ତେଣୁ ଯେତେବେଳେ କହୁଛନ୍ତି ଜଡ଼ଭୂମିରେ ଅବତରଣ, ବିସ୍ଫୋରଣ, ଏଇସବୁ ଯେଉଁ ଶକ୍ତି କ'ଣ କହୁଛି ନା ପ୍ରାଣରୁ ଉତରି ଆସୁଛି। ଅଧସ୍ତନ ଚେତନାର ମେଘମାଳାକୁ ଅକସ୍ମାତ ଭେଦ କରି ଉର୍ଦ୍ଧ୍ୱଲୋକର ବିଦ୍ୟୁତ କ'ଣ କରେ, ଯେମିତି ଚମକି ଉଠୁଛି। ଅନ୍ଧାର ହେଇଥିବ, ହଠାତ୍ ଯେମିତି ତଡ଼ିତ୍ର ଯେତେବେଳେ ହେବ, ସେତେବେଳେ କ'ଣ କରିବେ? ସବୁ ଯାକ ଆଲୋକିତ ହେଇଯିବା ଆରମ୍ଭ କରିବ। ତାହା ମଧ୍ୟରେ ଢାଳି ଦିଏ ନୂତନ ଶକ୍ତି, ସାମର୍ଥ୍ୟ, ନୂତନ ଗତିବୃତ୍ତି, ନୂତନ କାର୍ଯ୍ୟକାରଣର ପରିପୂର୍ଣ୍ଣ ପରମ୍ପରା। ଆମେମାନେ ଏହାକୁ ଦୈବିକ ଘଟଣା ବୋଲିକରି କହୁଛୁ। It happens, not done. କାରଣ ହଠାତ୍ ଦେଖୁ ସେଥିରେ ଗୋଟେ ପରିବର୍ତ୍ତନ ହେଉଛି। ତେଣୁ ଗୋଟାଏ ଆକସ୍ମିକ ହସ୍ତକ୍ଷେପ ହେଉଛି, କିନ୍ତୁ ଆମେ ବୁଝିପାରୁନୁ କାହିଁକି ହେଲା, କେମିତି ହେଲା। ସେଇ ଅଲୌକିକ ଘଟଣାର ମୂଳ ସ୍ତରରେ କ'ଣ ଅଛି ଆମେ ବୁଝିପାରୁନାହିଁ। ତାକୁ କିଏ ବୁଝେ, କିଏ ଜାଣେ? ଯଦି ଆମଙ୍କର ଦୃଷ୍ଟି ଶକ୍ତି ଥାଏ, ତୃତୀୟ ନେତ୍ର ଯଦି ଖୋଲା ଥାଏ, ତାହେଲେ କ'ଣ ହେବ? ଆମେ ତାକୁ ଦେଖିପାରିବା, ଜାଣିପାରିବା, ବୁଝିପାରିବା। ନଚେତ୍ ତାକୁ କ'ଣ କରିବା? ହୁଣ୍ଡା ଭଳିଆ ଯାଇକରି ପହଞ୍ଚିବା, ବୁଝିବା, ଅନେଇକରି ଆସିବା। ତାପରେ କହିବା କ'ଣ, ଯେମିତି କହିଲେ ନା ଚନ୍ଦ୍ରାୟନ ଯେମିତି କହିଲେ, ସେ ହେଉଛି କ'ଣ ଏଠି ଯେ ମାନେ କ'ଣ ହେଉଛି, ମାନେ ମାଥମେଟିକ୍ସର ସଂଜ୍ଞା ହେଉଛି କ'ଣ ନା ଯେମିତି କହିଲେ ନା lazy man's arithmetic, lazy man's arithmetic ଯେମିତି କହୁଛନ୍ତି। ତେଣୁ କ'ଣ କରିବ ଆକୁ? ଯେଉଁ ଆମର ଚେତନା ଯେତିକି ବାଟ ଯାଇଛି ସେତିକି ବାଟ। ଭାରତ ଚନ୍ଦ୍ରାୟନ ଯାଇକରି ଚନ୍ଦ୍ରପୃଷ୍ଠରେ ପାଦ ଦେଲା, ସେଇ ଯେଉଁଦିନ କଲା ସେଇଦିନ ପାକିସ୍ତାନ କ'ଣ କଲେ, ଗୋଟେ ବେଲୁନ ଭଳିଆ ରଖିକରି କିଛି ସମୟ ଗୋଟେ ତାକୁ ପମ୍ପ ଦେଇକରି ପ୍ରେସରରେ ତାକୁ କିଛି ବାଟ ଉଠେଇ ଦେଲେ, 100-200 ମିଟର ଉଠିଗଲା। ସେମାନେ ମଧ୍ୟ ତାଳି ମାରିଲେ, ସେଲିବ୍ରେଟ୍ କଲେ, ଭାରତକୁ କ'ଣ କଲେ, ଥଟ୍ଟା କଲେ। କିଛି ଦିନ ଗଲା ପରେ, 40 ଦିନ ଗଲା ପରେ କ'ଣ ହେଲା? ଭାରତର ନୀତି ନିୟତିକୁ ଦେଖି ସାରା ପୃଥିବୀ ଯେତେବେଳେ ଭାବବିହ୍ୱଳ ହେଲା, ସେମାନଙ୍କ ପାଖରେ ଅନ୍ୟ ରାସ୍ତା ନଥିଲା ତାକୁ ପ୍ରଶଂସା କରିବା ବ୍ୟତୀତ। କଣ୍ଟିନ୍ୟୁଅସଲି 2 ଦିନ ତାଙ୍କର ଲୋକାଲ ନ୍ୟୁଜ୍ ପେପର, ଯେଉଁଟା ଇଂଲିଶ ନ୍ୟୁଜ୍ ପେପର ଡନ୍ରେ ବାହାରିଲା, ଆପଣମାନେ ଦେଖିଥିବେ, ଜାଣିଥିବେ। ତେଣୁ ମୁଁ ଶ୍ରୀ ଅରବିନ୍ଦଙ୍କର ଫ୍ରିଡ଼ମ୍ ଉପରେ ଦୁଇ ଚାରିଟା ଲାଇନ୍ ଆପଣଙ୍କୁ କହିବାକୁ ଚେଷ୍ଟା କରୁଛି। ଚେଷ୍ଟା କରନ୍ତୁ ତାକୁ ଶୁଣିବା ପାଇଁ, କାରଣ ସବୁଗୁଡ଼ା ତ ଆପଣଙ୍କୁ ଆଲୋଚନା କରିବା ସମ୍ଭବ ନୁହେଁ। କିନ୍ତୁ ଫ୍ରିଡ଼ମ୍ ଶ୍ରୀ ଅରବିନ୍ଦ ଯାହା କହୁଛନ୍ତି, ମୁଁ ତାର କହୁଛନ୍ତି, କ'ଣ କହୁଛନ୍ତି? Only God and by the supremacy of the spirit can we enjoy a perfect freedom. 1947 ମସିହାରେ ଭାରତ ସ୍ୱାଧୀନ ହେଲା, ଇଂରେଜମାନେ ଛାଡ଼ି ଦେଇଗଲେ, ତାକୁ ଆପଣ ସ୍ୱାଧୀନତା ଠିକ୍ ଅଛି, ସମସ୍ତେ ପାଳୁଛନ୍ତି, ଆପଣ ମଧ୍ୟ ତ୍ରିରଙ୍ଗା ଲହରାନ୍ତୁ, କିନ୍ତୁ ପ୍ରକୃତରେ ଯଦି ଫ୍ରିଡ଼ମ୍, ପରଫେକ୍ଟ ଫ୍ରିଡ଼ମ୍ ପାଉଛନ୍ତି, ଓନ୍ଲି ଇନ୍ ଗଡ୍, ଯଦି ପରମଙ୍କ ଭିତରେ ବାସ କରିବେ, and by the supremacy of the spirit, ଆତ୍ମାର ଯଦି ସୁପ୍ରିମାସି ଭିତରେ ଯଦି ବାସ କରିବେ, ତାହେଲେ ପରଫେକ୍ଟ ଫ୍ରିଡ଼ମ୍ ଆସିବ। ତାପରେ କହୁଛନ୍ତି, ପୁନର୍ବାର କହୁଛନ୍ତି, freedom is as necessary to life as law and regime. ନିୟମ କାନୁନ ବିଧିବିଧାନ ଯେମିତି ତିଆରି ହେଇଛି, ତା ଦ୍ୱାରା ଦେଶ ଚାଲୁଛି, ପୃଥିବୀ ଚାଲିଛି, ଠିକ୍ ସେଇଭଳିଆ ଜୀବନରେ ଫ୍ରିଡ଼ମ୍ଟା ନେଇ ହେଉଛି ନିହାତି ଦରକାର। ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, freedom is the final law and the last consummation. Final law, ଆପଣ କହିପାରିବେନି ଯେ ମୁଁ ଏତିକି ଫ୍ରିଡ଼ମ୍ ଦେବି, ଏତିକି ତାକୁ ଲୁଚେଇକି ରଖିବି। ଅଟୋକ୍ରାସି, ସ୍ୱେଚ୍ଛାଚାରିତା ହେଉ, ଡେମୋକ୍ରାସି ହେଉ, କମ୍ୟୁନିଜିମ୍ ହେଉ, ଯେଉଁ ଯାହା ବି ହେଉ, ଏତିକି ଫ୍ରିଡ଼ମ୍ ନୁହେଁ, ତାହା ହେଉଛି ଅଲ୍ଟିମେଟଲି ତାହା ହେଉଛି ସେଇଆ। ତାପରେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି ଫ୍ରିଡ଼ମ୍ ଆଣ୍ଡ ଅର୍ଡ଼ର କ୍ରମ ତାକୁ ଯେଉଁ ବୁଝାଉଛନ୍ତି, all freedom must have a truth in it. ଯେଉଁ ସ୍ୱାଧୀନତା ଦେଉଛନ୍ତି ତା ପଛରେ ସତ୍ୟ ଥିବ, ସତ୍ୟ ଅଛି, ସତ୍ୟକୁ ଜାଣୁଛନ୍ତି କି ନାହିଁ, ତାହେଲେ କ'ଣ ଫ୍ରିଡ଼ମ୍ ପାଇଲେ? ତାରି ଭିତରେ ଗୋଟେ ହେଉଛି ଅର୍ଡ଼ର ଥିବ, ଇଦର କ'ଣ ହେଉଛନ୍ତି rational or instinctive or intuitive order. ଯେଉଁ ଚେତନାରେ ଯିଏ ବାସ କଲେଣି ସେଇ କ୍ରମକୁ, ସେଇ ଯେଉଁ ଅର୍ଡ଼ରକୁ ସେମାନେ ଅନୁଭବ କରିପାରିବେ। ତାପରେ କହୁଛନ୍ତି freedom ଆଉ ଫ୍ରିଡ଼ମ୍ ଆସିଲେ କେମିତି ୟୁନିଟି ହୁଏ, ଶ୍ରୀ ଅରବିନ୍ଦ ତାକୁ ବୁଝାଉଛନ୍ତି। You can't realise the freedom and unity. ଫ୍ରିଡ଼ମ୍କୁ ଅନୁଭବ କରିପାରିବେ, ଉପଲବ୍ଧି କରିପାରିବେନି କି ୟୁନିଟି, ଭଗବାନଙ୍କ ସହିତ ବି ୟୁନିଟି ଯେଉଁ ସାଯୁଜ୍ୟ, ତାକୁ ମଧ୍ୟ ଅନୁଭବ କରିପାରିବେନି unless you realise the God. ଯେପର୍ଯ୍ୟନ୍ତ ଭଗବାନଙ୍କର ଅନୁଭୂତି ଯଦି ଆପଣଙ୍କ ଭିତରେ ସେ ଅନୁଭବ ଉପଲବ୍ଧି ନ ଆସିଛି, ସେ ପର୍ଯ୍ୟନ୍ତ ନିଦର ଫ୍ରିଡ଼ମ୍କୁ ନର ୟୁନିଟିକୁ କିଛି ଉପଲବ୍ଧି କରିପାରିବେନି। You can't possess freedom and unity. ପ୍ରଥମେ ହେଉଛି କ'ଣ? ରିଅଲାଇଜ୍। ତାପରେ ସେକେଣ୍ଡରେ ଶ୍ରୀ ଅରବିନ୍ଦ କହୁଛନ୍ତି possess the freedom and unity. Possess କରିପାରିବେନି, ନିଜର ବୋଲିକରି କରିପାରିବେନି ଅନଲେସ୍ you possess ଗଡ୍। ତେଣୁ ଭଗବାନଙ୍କୁ ଆପଣ ଭଗବାନଙ୍କୁ ପଜେସ୍ କରିବା କଥା କେବେ ଚିନ୍ତା କରିଛନ୍ତି? ଭଗବାନଙ୍କୁ ରିଅଲାଇଜ୍ କରିବା କଥା ଚିନ୍ତା କରୁଛନ୍ତି? ଯେବେ ଭଗବାନଙ୍କୁ ରିଅଲାଇଜ୍ କରିବେ, ସେତେବେଳେ ଫ୍ରିଡ଼ମ୍ ଆଉ ୟୁନିଟିକି ରିଅଲାଇଜ୍ କରିବେ। ଯେତେବେଳେ ଭଗବାନଙ୍କୁ ନିଜର ରିଅଲ କ'ଣ କରିବେ ନା ପଜେସ୍ କରିବେ, ସେତେବେଳେ କ'ଣ କରିବେ ନା ଫ୍ରିଡ଼ମ୍ ଆଉ ୟୁନିଟିକି ପଜେସ୍ କରିବେ। ତାପରେ କହୁଛନ୍ତି possesses at once your highest self and self of the God all creatures. ତାପରେ ଯେଉଁ ସୃଷ୍ଟି କଥା ଲେଖା ହେଇଛି। ତେଣୁ ଥରେ ଯଦି ଭଗବାନଙ୍କୁ ରିଅଲାଇଜ୍ କଲେ, ଯଦି ଭଗବାନଙ୍କୁ ଯଦି ଆପଣ ପଜେସ୍ କରିନେଲେ, ଇଏ ହେଉଛି ଏ ଜମିଟା ମୋର, ମୁଁ ତାକୁ ପଜେସ୍ କରୁଛି, ଇଏ ଟଙ୍କା ହେଉଛି ମୋର, ମୁଁ ତାକୁ ପଜେସ୍ କରିଛି। ସେଇଭଳିଆ ଯଦି ଆପଣ ଗଡ଼କୁ ଯଦି ପଜେସ୍ କରିନେଲେ, ଗଡ଼କୁ ଯଦି ରିଅଲାଇଜ୍ କରିଦେବେ, ତାହେଲେ ତତ୍କ୍ଷଣାତ୍ ହାଇଏଷ୍ଟ ସେଲ୍ଫ ଅଛି ତାକୁ ମଧ୍ୟ ରିଅଲାଇଜ୍ କରିବେ, ପଜେସ୍ କରିବେ, ଆଉ ସେଲ୍ଫ ଅଫ୍ the creatures ତାକୁ ମଧ୍ୟ ରିଅଲାଇଜ୍ କରିବା ଆରମ୍ଭ କରିବେ। ତେଣୁ ସବୁ ଗୁଡ଼ାକର ମୂଳ ହେଉଛି କ'ଣ ନା ଫ୍ରିଡ଼ମ୍ରେ, ଯେଉଁ ଫ୍ରିଡ଼ମ୍ର ଅର୍ଥ ଆମେ ବୁଝିନୁ। ଯାହା ହଉ, ଆଉ ଗୋଟେ ଅର୍ଥ ଶବ୍ଦ ଅଛି, ମୁଁ ତାକୁ ଆଉ ଭିତରକୁ ଯିବାକୁ ଚାହୁଁନି। ଅନ୍ତିମ କ୍ୱେଶ୍ଚିନ୍ ଆଜି ପାଇଁ ଅନ୍ତତଃ, କାରଣ ଆପଣମାନଙ୍କର ଅନେକ ସମୟ ମୁଁ ନେଇସାରିଲିଣି। ଗୋଟିଏ ଦିନ ପାଇଁ ଆସିଥିଲି, ଗୋଟିଏ ରାତିର ରଜନୀଗନ୍ଧା ମୁଁ ରାତିକ ପାଇଁ ଫୁଟିଛି। ଗୋଟିଏ ରାତି ପାଇଁ ମୁଁ ଆସିଥିଲି, ଗୋଟିଏ ଦିନ ପାଇଁ ନଉ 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 ଅନେକ ସମୟ ଆପଣଙ୍କର ନେଇଯାଇ ସାରିଲିଣି। ତେଣୁ ଅନ୍ତତଃ ଶେଷ ପ୍ରଶ୍ନ ଆଡ଼କୁ ଆସିବା। ସୃଷ୍ଟିର ଗୋଟାଏ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ଅଛି କି? ନିଶ୍ଚିତ ଭାବରେ ଅଛି, ନିଶ୍ଚିତ ଭାବରେ ଅଛି। ଏଠି aim of creation, objective of creation ତାର ଅଛି। ଆଉ ସେ କୁଆଡ଼କୁ ଗତି କରୁଛି? ତେଣୁ ତାକୁ ମା ବୁଝାଉଛନ୍ତି। ମୁଁ କହୁଛି ଅଛି, ମା କହୁଛନ୍ତି ନାହିଁ। ସୃଷ୍ଟି ଏପରି ଏକ ଗତିଧାରା ଯାହାର ଅନନ୍ତ ଭାବ ଦ୍ୱାରାକୁ ନିଜକୁ ପ୍ରକଟ କରି ଚାଲିଛି। ଶ୍ରୀ ଅରବିନ୍ଦଙ୍କର ଗୋଟେ ସୁନ୍ଦର ମେସେଜ ଅଛି, ତାକୁ ଯଦି ଆପଣ ଅନୁଶୀଳନ କରିବେ, ମୁଁ କହିଦେଉଛି ତଥାପି ଆଟଲିଷ୍ଟ 5 ମିନିଟ୍ ଆମ ପାଖରେ ସମୟ ଅଛି, ଆମେ ତାକୁ ଦେଖିବା। ତେଣୁ କ'ଣ କହୁଛନ୍ତି ଯେ ଯେଉଁ କହୁଛନ୍ତି ଇମ୍ପରଫେକ୍ସନ୍, ସୃଷ୍ଟିର ଶେଷ ହେଉଛି ପରଫେକ୍ସନ୍, ସମସ୍ତଙ୍କର ଲକ୍ଷ୍ୟ ହେଉଛି ପରଫେକ୍ସନ୍। ତେଣୁ ଗୋଟିଏ ଜିନିଷ ଦେଖନ୍ତୁ, imperfection is not the last word of the spirit, କାରଣ ସେ ଜାଣିଛି ଆଗକୁ ନେବ। Perfection is not the peak word of the କ'ଣ, sorry, imperfection is not the last word of the nature. ବିଶ୍ୱ ପ୍ରକୃତିର ଶେଷ କଥା କେଉଁଠି ଇମ୍ପରଫେକ୍ସନ୍ ନାହିଁ। ଜଣେ କହିବ ମୁଁ ଜାଣିନି, ତତେ ତୁ ତ ଜାଣି ତ ନାହୁଁ ବୋଲିକି ସ୍କୁଲକୁ ପଢ଼ିବାକୁ ଆସିଛୁ ନା, ମୋ ପାଖରେ ପୂର୍ଣ୍ଣତା ଆସିନି ନା, ତ ମୁଁ ଜାଣିଛି ତୋର ପୂର୍ଣ୍ଣତା ଆସିନି, ସେଥିପାଇଁ ତୁ ଆସୁଛୁ, ତୋତେ ପୂର୍ଣ୍ଣତା ଦେବା ପାଇଁ ଆମେ ହିଁ ଆସିଛୁ। ତେଣୁ କ'ଣ ଅଛି, ମା ମଧ୍ୟ ତାକୁ ଯୁକ୍ତି ବି ମଧ୍ୟ କରିଛନ୍ତି। Because he is ignorant shall he never know learn. ଅଜ୍ଞାନ, କିନ୍ତୁ କ'ଣ ଭାବୁଛ ସେ ପଢ଼ିବ ନାହିଁ ନା ଜାଣିବ ନାହିଁ? Because he is infant, ଛୋଟିଆ 6 ମାସର ଛୁଆ ଭଳିଆ ଦେଖାଯାଉଛି, shall he never grow, ସେ କ'ଣ ବଢ଼ିବ ନାହିଁ? ତାପରେ ପୁନର୍ବାର ଯୁକ୍ତି କରୁଛନ୍ତି, ଗୋଟିଏ ଛୋଟିଆ ବରଗଛର ମଞ୍ଜି ଭିତରେ କେତେ ବିଶାଳ ବରଗଛ, ବରଗଛର ମଞ୍ଜିଟା କେଉଁଠି? ବିଶାଳ ବରଗଛ ଦେଖିବାକୁ ପାଉଛନ୍ତି। ଗୋଟେ ଟିନି ଜିନ୍, ମା ମାନେ ବସିଥିବେ ମୋ ସାମ୍ନାରେ ଦେଖୁଥିବେ, ପିଲା ଜନ୍ମ ଦେଇଥିବେ, କେତେବେଳେ ସେ ଯାଇଛନ୍ତି, ଇନସେପସନ୍, କନସେପସନ୍, ତାପରେ ଆପଣ ତାକୁ ଜନ୍ମ ଦେଇଥିବେ। କେଉଁ ମୁହୂର୍ତ୍ତରେ କନସେପସନ୍ କରିବେ, ଯେତେବେଳେ ଜାଣିବେ ଆପଣଙ୍କର ଯେଉଁଟା ଫିଲିଂ ଆସିବ ଯେ ମୁଁ ମା ହେବା ପାଇଁ ଯାଉଛି, ସେତେବେଳେ ଆପଣ ଜାଣିବେ। ତାପରେ ଯାଇକରି ଟେଷ୍ଟ କରିବାକୁ ଯିବେ, ସେସବୁ ଅଲଗା ଜିନିଷ, ସବୁ ଅଲଗା ଆସିକରି ପହଞ୍ଚିବ। ପ୍ରେଗନାନ୍ସି ଟେଷ୍ଟ କରିବାକୁ ଯିବେ, ସେଠୁ ସେ ଅଲଗା କଥା, ନହେଲେ ନିଜେ ଟେଷ୍ଟ କରିଦେବେ। ଆଜିକାଲି ସବୁ ସମ୍ଭବ ହେଉଛି, କିଛି ଅସୁବିଧା ନାହିଁ। କିନ୍ତୁ ଯେତେବେଳେ ଇନସେପସନ୍ ହେଇଥିବ, କେଉଁ ମୁହୂର୍ତ୍ତରେ କେତେବେଳେ ଯାଇଥିଲା, ଆପଣ ଅତ୍ୟଧିକ ସଚେତନ ନ ହୋଇଥିଲେ କେବେ ଜାଣିପାରିନଥିବେ, କେବେ ଜାଣିନଥିବେ। ନତବା ଗୋଟିଏ ଥରରେ ମନେ କରନ୍ତୁ ଅଲ୍ ଆଟ୍ ଏ ସଡନ୍ ଗୋଟିଏ ଥର ହେଇଥିବ, ସେ ଅନୁମାନ କରିଥିବ ବୋଧେ ହେଇଥିବ, କିନ୍ତୁ ଜାଣିପାରିବନି। କିନ୍ତୁ ସୃଷ୍ଟିର ନିୟମ ହେଉଛି କ'ଣ, ଯେତେବେଳେ ଆପଣ ଯାଉଛନ୍ତି, ମା କହୁଛନ୍ତି, ଏଇଟା ହେଉଛି ପ୍ରଭୁଙ୍କର ଲେଖା, imperfection is not the last word of the nature. ବିଶ୍ୱ ପ୍ରକୃତିର ଶେଷ କଥା କୌଣସି ଇମ୍ପରଫେକ୍ସନ୍ ନୁହଁ। ଇମ୍ପରଫେକ୍ଟ ହୋଇଛ ବୋଲି, ଇମ୍ପରଫେକ୍ସନ୍ ତ ଆପଣଙ୍କ ଭିତରେ ଅଛି ବୋଲିକିରି ଆପଣ ଆସିଛନ୍ତି ଏବଂ ଆପଣଙ୍କୁ ପରଫେକ୍ଟ କରିବା ପାଇଁ ତ ବିଶ୍ୱ ପ୍ରକୃତି ଠିଆ ହେଇଛି, not the last word. ସେଇଭଳିଆ ଜଣେ କହିବ ମୋର ପରଫେକ୍ସନ୍ ଆସିଗଲାଣି, ମଲ। When somebody stops aspiring, he begins to die. ଯେଉଁଦିନ କହିବ ମୋ ଭିତରେ ପୂର୍ଣ୍ଣତା ଆସିଗଲା, ସେଇଦିନ କାମ ସରିଗଲା, ଆଉ କିଛି କରିପାରିବେ ନାହିଁ। ତାକୁ ମଧ୍ୟ ଶ୍ରୀ ଅରବିନ୍ଦ କହୁଛନ୍ତି perfection is not the last peak word, last word କହୁନାହାନ୍ତି, peak word of the spirit. ଆତ୍ମା କହୁଛି ପୂର୍ଣ୍ଣତା ବୋଲିକିରି କିଛି ନାହିଁ, ଶେଷ ବୋଲିକିରି କିଛି ନାହିଁ, sky is no limit. ଯେତେ ଉଚ୍ଚକୁ ଯାଅ ତୁମ ଉପରେ ଆକାଶ ଅଛି, ଯେତେ ତଳକୁ ଯାଅ ତୁମ ତଳେ ମାଟି ଅଛି। ତେଣୁ ଚେଷ୍ଟା କଲେ ମଧ୍ୟ ମାଟି ତଳକୁ ଚାଲିପାରିବ ନାହିଁ, କିମ୍ବା ଚେଷ୍ଟା କଲେ ମଧ୍ୟ ଆକାଶରୁ ଉଠିକି ଯାଇପାରିବ ନାହିଁ, କାରଣ it has got no limit. ଚେତନା ଯେତେ ଉର୍ଦ୍ଧ୍ୱକୁ ଯିବ ସେଇ ଅନୁପାତରେ ଆପଣ ବଦଳୁଥିବେ। ମା କହୁଛନ୍ତି ସୃଷ୍ଟି ଏପରି ଏକ ଗତିଧାରା ଯାହା ଅନନ୍ତ କାଳ ଧରି ପ୍ରକଟ ହୋଇ ଚାଲିଛି। ଚରମ ଗନ୍ତବ୍ୟ ଏବଂ ଏକମାତ୍ର ଲକ୍ଷ୍ୟ ବୋଲିକିରି କିଛି ନାହିଁ। କହିପାରିବ ନା ଏଇଟା ଏଣ୍ଡ, ଏଇଟା ଶେଷ।
ଏଇଟା ମଧ୍ୟ ଆରମ୍ଭ କହିପାରିବେ ନା। ସୃଷ୍ଟିର ଅନବରତ ଯେମିତି କହିଲେ ନା, ଆବହମାନ କାଳରୁ ଚାଲିଛି ଏବଂ କେତେ ଦୂର ଯିବ ଆମେ କହିପାରିବାନି। ଆମେ ଯାହାକୁ ଦେଖୁଛୁ, ଇଏ ହେଉଛି ଗୋଟେ ବିରାଟ ପରିଧିର କ୍ଷୁଦ୍ର ଅଂଶଟିଏ ମାତ୍ର। It is an arc. ତେଣୁ ସେଇ କର୍ମ ସକାଶେ ଆମେମାନେ କ'ଣ କରୁ? ସେଇ ଗତିଧାରାକୁ ଭାଗ ଭାଗ କରୁ ଏବଂ ଏହା ତାହା ଏମିତି ଗୋଟା କହୁଛି ମନର ପରିକଳ୍ପନା କହୁ। ସମୟକୁ ଯେମିତି ଭାଗ ଭାଗ କରୁଛୁ ଭବିଷ୍ୟତ, ଅତୀତ ଏବଂ ବର୍ତ୍ତମାନରେ, ଠିକ୍ ସେଇଭଳି ଅବସ୍ଥା। କାରଣ କାର୍ଯ୍ୟ କରିବାକୁ ଗଲେ ଗୋଟେ ଲକ୍ଷ୍ୟ ସ୍ଥିର କରିବାକୁ ପଡ଼େ। ତାପରେ ମା ଏକ୍ଜାମ୍ପଲ୍ ଦେଉଛନ୍ତି, ଚିତ୍ର କରିବେ କେମିତି, ଗୋଟେ ଛାଞ୍ଚ କରିବେ, ସେଇ ଜିନିଷ କହୁଛି। ତାପରେ ଦୁଇଟା ଏକ୍ଜାମ୍ପଲ୍ ଦେବି। ଚିତ୍ର ଆଙ୍କିବା ବିଷୟକୁ ହେଲେ ସେତେବେଳେ କ'ଣ କରିବ? ଗୋଟେ ନକ୍ସା ତିଆରି କରିବାକୁ ପଡ଼ିବ। ନିଜକୁ କ'ଣ କରି ଆଗକୁ ସ୍ଥିର କରିବାକୁ ପଡ଼ିବ। ଗୋଟେ ଛାଞ୍ଚ, ଫ୍ରେମ୍ ଗୋଟେ ତିଆରି କରିବ। ସେଇ ସୀମାରେଖା ଭିତରେ ସବୁ ଯାକ ରଖିବାକୁ ପଡ଼ିବ, ବସ୍ତୁକୁ ରଖିବାକୁ ପଡ଼ିବ। ଏବଂ ସେଇ ସୀମା ହେଉଛି ଗୋଟିଏ ମାୟା ଏବଂ ତାହା ଗୋଟିଏ ସଂକେତ। ତାରି ଭିତରେ ତିଆରି କଲେ, ବର୍ତ୍ତମାନ ଆପଣ ଗଣେଶ ପୂଜା ମୂର୍ତ୍ତିରୁ ଆସିଲାଣି, ତା ଭିତରେ ଆପଣ ଖୁଦୁରୁକୁଣୀ ଓଷା କରିବା, ଖୁଦରଙ୍କୁଣୀ, ଖୁଦୁରୁକୁଣୀ, ଖୁଦୁରୁକୁଣୀ ବୋଲି କହୁଛନ୍ତି, ତା ପୂଜାରେ ଖୁଦର ରଙ୍କୁଣୀ। ତେଣୁ ତାର ପରବର୍ତ୍ତୀ ଅବସ୍ଥାରେ ଆପଣ ଆସିବେ, ଦୁର୍ଗା ପୂଜା କରିବେ, ଲକ୍ଷ୍ମୀ ପୂଜା କରିବେ, କାଳୀ ପୂଜା କରିବେ, ଗଜଲକ୍ଷ୍ମୀ ପୂଜା କରିବେ। ତାପରେ ପୁଣି ଯିବେ ଆପଣ ଆଗକୁ କାର୍ତ୍ତିକେଶ୍ୱର ପୂଜା କରିବେ। ତେଣୁ ସେ ଗୋଟା ଛାଞ୍ଚରେ ସବୁ ଯାକ ଆଣି ଆଜ୍ ପର୍ your plan ଛାଞ୍ଚ କରିଛ, ସବୁ ଯାକ ମେଟେରିଆଲ୍ ଢାଳିକରି ଯେମିତି ଛାଞ୍ଚ କରୁଛ, ଠିକ୍ ସେଇଭଳିଆ ହେଉଛି ସମଗ୍ର ଚିତ୍ର ବୋଲିକିରି ଯାହାକୁ ଆମେ ନିର୍ଦ୍ଦିଷ୍ଟ ଛାଞ୍ଚ ମଧ୍ୟରେ ଆବଦ୍ଧ ନୁହେଁ। କାରଣ ଆମେ ଯାହାକୁ ଛାଞ୍ଚ ବୋଲିକିରି କହୁଛୁ, ସିଏ ହେଉଛି ଗୋଟେ ମାୟା ବା ସଂକେତ ବୋଲି କହୁଛନ୍ତି। କିନ୍ତୁ ଟ୍ରୁଲି ସ୍ପିକିଂ, ସତ କଥା କହିବାକୁ ଗଲେ, ମା ତାକୁ ଯାହାକୁ ବୁଝାଉଛନ୍ତି, ଇଏ ଛାଞ୍ଚକୁ ଅତିକ୍ରମ କରି ଚତୁର୍ଦିଗରେ ଅନେକ ଛାଞ୍ଚ ମଧ୍ୟରେ ସେହି ବର୍ଦ୍ଧିଷ୍ଣୁ ନୂତନ ଅଂଶ ଗୁଡ଼ିକ ସେହି ଅବସ୍ଥାରେ ଅଙ୍କିତ କରାଯାଇପାରେ। ତେଣୁ କେବେ ବି ସୀମିତତା ନୁହଁ। ଯୋ ବୈ ଭୂମା ତତ୍ ସୁଖମ ନାଳ୍ପେ ସୁଖମ ଅସ୍ତି। ଯାହା ଅଛନ୍ତି ତାକୁ ଶେଷ ବୋଲିକିରି ଭାବନ୍ତୁ ନାହିଁ। ମୁଁ ଯେତିକି କରୁଛି ସେଇ ହେଉଛି ଠିକ୍, ମୁଁ ଯେତିକି ଜାଣିଛି ତାହା ହିଁ ସତ୍ୟ, ଏମିତି କରନ୍ତୁ ନାହିଁ। ଇଏ ହେଉଛି କେବଳ ଅହଙ୍କାରର ଭିନ୍ନ ଭିନ୍ନ ପରିକଳ୍ପନା, ନହେଲେ କରୁନାହିଁ, ଅନ୍ୟ କିଛି ନାହିଁ। ତେଣୁ ତାକୁ ଛାଡ଼ିଲେ ବାହାରରେ ଅନେକ ବିସ୍ତୃତି ଅଛି। ଆପଣ ଘର ଭିତରେ ବସିଛନ୍ତି, ଘର ଭିତରେ ସବୁ ଅଛି, ଲାଇଟ୍ ଅଛି, ଖାଇବାକୁ ଅଛି, ସୁବିଧା ଅଛି, ସବୁ ଅଛି, ପିଲା ଛୁଆ ଅଛନ୍ତି। କିନ୍ତୁ ଭାବନ୍ତୁ, ସେଇଥିପାଇଁ ଆପଣ ଖୁସି ଅଛନ୍ତି। ଆପଣଙ୍କ ଉପରେ କ'ଣ ଅଛି ନା ଗୋଟେ ବିରାଟ ଛାତ ଅଛି। କିନ୍ତୁ ଯଦି ଥରେ ଇଏ ଘରର କବାଟ ଝରକା ଟପି ଯାଇ ସାରିଲା ପରେ ବାହାରକୁ ଦେଖିବା ଆରମ୍ଭ କରିବେ, ସେଇ ଛାତର ଉପରକୁ ଯିବା ଆରମ୍ଭ କରିବେ, ସେତେବେଳେ ଦେଖିବେ ଏକ ବିରାଟ ପୃଥିବୀ ପଡ଼ିଛି, ଯାହାକି ଆମେ ଦେଖିପାରୁନୁ, ଜାଣିପାରୁନି, ଆମ କଳ୍ପନାର ବାହାରେ। ଆମେ କିନ୍ତୁ ଜାଣିଛୁ। ସେ ତାକୁ ଲେଖୁଛନ୍ତି, "Once you overcome a plateau", ଯେତେବେଳେ ଗୋଟେ ମାଳଭୂମିକୁ ଟପିଯିବେ, ସେତେବେଳେ ଦେଖିବେ there are number of plateaus। କିନ୍ତୁ ଆମେ ଘର ଭିତରେ ରହିଲା ବେଳେ ଭାବୁଛୁ ଆମେ କ'ଣ ନା ମୁଁ ହେଉଛି ସମ୍ରାଟ, ମୋ ସ୍ତ୍ରୀ ହେଉଛି ସାମ୍ରାଜ୍ଞୀ, ମୋ ପିଲା ହେଉଛନ୍ତି ରାଜକୁମାର ରାଜକୁମାରୀମାନେ। କିନ୍ତୁ ଯେତେବେଳେ ଦୁନିଆକୁ ବାହାରକୁ ଚାଲିଯିବେ, ଦେଖିବା ଆରମ୍ଭ କରିବେ, ସେତେବେଳେ ଅନୁମାନ କରିବେ ଦୁନିଆଟା କେଡ଼େ ବଡ଼, ମୁଁ ତା ଭିତରେ ଗୋଟେ ଏଲିମେଣ୍ଟ ହେବା ପାଇଁ, ଗୋଟେ ବିନ୍ଦୁ ହେବା ପାଇଁ ମଧ୍ୟ ମୋର ଯୋଗ୍ୟତା ନାହିଁ। ତେଣୁ ସେଇଥିପାଇଁ କହୁଛନ୍ତି, ଆମେମାନେ ଆମର ଲକ୍ଷ୍ୟରେ ଏଇଟା ବା ସେଇଟା ଯାହାକୁ ଆମେ କହୁଛୁ, ଆମେ ଜାଣୁ ଆମର ଏହି ଲକ୍ଷ୍ୟ ପରବର୍ତ୍ତୀ ଅନ୍ୟ ଏକ ଲକ୍ଷ୍ୟର ଆରମ୍ଭ ମାତ୍ର। ଯାହାକୁ ତୁମେ ଶେଷ ବୋଲି କହୁଛ, ତାହା ହେଉଛି the greatest beginning, greatest end to ought to follow a greatest beginning. ଏଣ୍ଡଟା ତାପରେ ବିଗିନିଂ ଅଛି। କିନ୍ତୁ ଯାହାକୁ ଗ୍ରେଟେଷ୍ଟ ଏଣ୍ଡ ବୋଲିକିରି କହୁଛନ୍ତି, ତାହା ହେଉଛି ଗୋଟେ ଗ୍ରେଟେଷ୍ଟ ଯେଉଁ ବିଗିନିଂ ହେଉଛି, ଏ ତାକୁ ଫଲୋ କରି କରି ଯିବେ, ସେଇଠୁ ଆରମ୍ଭ ହେବ। ତେଣୁ ଆପଣ ଶେଷ ବୋଲିକିରି କିଛି କୁହନ୍ତୁ ନାହିଁ। ତେଣୁ ତାପରେ ଆଉ ଯେଉଁ ଗୋଟିଏ ଲକ୍ଷ୍ୟ ଅଛି ଏବଂ ସେଇ ଧାରା କ୍ରମ ବିକାଶ ପଥରେ ଚାଲେ, ଯାହାର ଶେଷ ନାହିଁ। ମୁଁ ଦୁଇଟା କଥା କହୁଛି, ତାପରେ ଆମେ ଆଲୋଚନାକୁ ଶେଷ କରିବା। ତେଣୁ ଏଇ ଦୁଇଟା କଥା ଭିତରେ ଗୋଟିଏ ଜିନିଷ ଅଛି, ଆପଣମାନେ ଜାଣିଥିବେ। ଯେତେବେଳେ ସୀତା ଯେତେବେଳେ ବୁଲୁଥିଲେ ବନବାସ ସମୟରେ, ସେତେବେଳେ ମାୟାର ମୃଗ ଦେଖିଥିଲେ। ମାୟା ମୃଗକୁ ଦେଖି ସାରିଲା ପରେ ସେ ତା ପ୍ରେମରେ ପଡ଼ିଗଲେ, ତାକୁ ଧରିବା ପାଇଁ ଚେଷ୍ଟା କଲେ। ଯେତେ ବାଟ ଦୌଡ଼ିଲେ, ଆଉ ମାୟା ମୃଗ ଧରିବାକୁ ଆସିଲା ମରିଚି ରାକ୍ଷସ, ସେ ଯାହା ହଉ। ତାପରେ ସେ କ'ଣ କଲେ ନା ଇନସିଷ୍ଟ କଲେ ଶ୍ରୀରାମଙ୍କୁ ଯେ ଶ୍ରୀରାମ ତାଙ୍କ ପଛରେ ଗୋଡ଼େଇକିରି ଗଲେ, ତାକୁ ମଧ୍ୟ ଧରିପାରିଲେ ନାହିଁ। ତାପରେ ତ୍ରାହି ଲକ୍ଷ୍ମଣ ବୋଲିକି ଡାକିଲେ। ଲକ୍ଷ୍ମଣ ଇଚ୍ଛା କରୁନଥିଲେ, ତାଙ୍କୁ ସୀତା ଜବରଦସ୍ତି ପଠେଇଲେ। ତାପରେ ଚାଲିଗଲା ପରେ ତିନି ଗାର ଟପିକିରି ନ ଯାଇପାରି ରାବଣ ଆସି ସୀତାଙ୍କୁ ହରଣ କରିଥିଲା, ଆକୁ ଆମେ ଶୁଣିଥିଲେ। କିନ୍ତୁ ଯଦି ଗୋଟିଏ ଏ ଯୁଗର ଯଦି ଜଣେ ଶ୍ରେଷ୍ଠ ମାନବ, ସେ କ'ଣ କହିବ ନା ସ୍ୱର୍ଣ୍ଣମୃଗ କ'ଣ ସତରେ ସମ୍ଭବ? ତାକୁ ଦେଖିଥିଲେ କିଏ ସେ ନା ସ୍ୱୟଂ ସୀତା ମାତା। ତା ପଛରେ ଗୋଡ଼େଇଥିଲେ କିଏ ସେ ନା ସ୍ୱୟଂ ଜଗତ ପୁରୁଷ, ଯୁଗ ପୁରୁଷ ଶ୍ରୀରାମ ତା ପଛରେ ଗୋଡ଼େଇଥିଲେ। ତେଣୁ ସେଇ ଯେଉଁ ଜିନିଷ ହେଉଛି କ'ଣ, ସମସ୍ୟାଟା ଆରମ୍ଭ ହୋଇଥିଲା କେଉଁଠି? ଅବଶ୍ୟ ତାହା ହେଉଛି ଭଗବାନଙ୍କର ଲୀଳା। ସମସ୍ୟାଟା ଆରମ୍ଭ ହୋଇଥିଲା କେଉଁଠୁ ନା ଯେତେବେଳେ ସ୍ୱର୍ଣ୍ଣ ହରିଣ ତାର ଆଗମନରୁ ସମସ୍ୟା ହେଲା। ଯଦି ସେ ଆସିନଥାନ୍ତା, ତାହେଲେ ହୁଏତ ସୀତାହରଣ ହେଇନଥାନ୍ତା କିମ୍ବା ରାବଣ ମରଣ ପାଇଁ ବାଟ ଖୋଲି ନଥାନ୍ତା। निगाहें ना मिलती ना ये प्यार होता, ना मैं उससे मिलती ना इकरार होता। ସବୁଯାକ ପଛରେ ତାର ଆଗମନରୁ ଆସିଲା। ଦ୍ୱିତୀୟ ପ୍ରକାର ଏକ୍ଜାମ୍ପଲ୍ ହେଉଛି କେମିତି ନା ସେ ଚାଲିଗଲା ପରେ କେମିତି କ'ଣ ହେଉଛି ନା କେମିତି ବି ଲାଇକ୍ ଆନ୍ ଏୟାର। ଜଣେ ଗୁରୁ ଥିଲେ, ସେ ସବୁବେଳେ ତାଙ୍କ ଶିଷ୍ୟମାନଙ୍କୁ କହୁଥିଲେ, ପବନ ହେଇଯାଅ, ପବନ ପରି ହେଇଯାଅ।
ଶିଷ୍ୟମାନେ କିଛି ବୁଝିପାରୁନଥିଲେ। କେହି ଜଣେ ତାକୁ ଆସି ପଚାରିଲେ, କହିଲେ, କ'ଣ ଆପଣ ସବୁବେଳେ ସେଇ ଗୋଟିଏ କଥା କହୁଛ, ପବନ ପରି ହେଇଯାଅ, ପବନ ପରି ହେଇଯାଅ, ପବନ ପରି ହେଇଯାଅ? ଗୁରୁ ତାଙ୍କର ଗୋଟେ କାହାଣୀ କହୁଛନ୍ତି। ଗୋଟେ ମାଆଟା ଯେତେବେଳେ କନସିଭ୍ କଲା, ଜନ୍ମ ଦେବା ପାଇଁ ଯାଉଛି, ସେତିକିବେଳେ ସେ ଯେଉଁ ପିଲାଟା ଯିଏ ଜନ୍ମ କରିବ ବା ମାନିଫେଷ୍ଟ କରିବ, ଯାହା ବି ଆପଣ କୁହନ୍ତୁ, ସେ ଆସିକରି ମାଆଙ୍କୁ ଦେଖାକଲା। ମା ଜାଣିଲେ ଯେ ମୁଁ ଯାହାକୁ ଜନ୍ମ ଦେଉଛି ସେ ଏକ ଦେବଦୂତ, ଆଞ୍ଜେଲ। କିଛି ସମୟ ପାଇଁ ଆସିବ, ଇଏ ପୃଥିବୀ ଭିତରେ ବୁଲାବୁଲି କରିବ, ତାପରେ ଅଳ୍ପ ସମୟ ପରେ ଫେରିଯିବ। ମା ଜାଣିଥିଲା ଦୀର୍ଘାୟୁ ନୁହେଁ, ସ୍ୱଳ୍ପାୟୁ, ଆସିକି ଫେରିଯିବ। ଯେତେବେଳେ ପିଲାଟା ଜନ୍ମ ହେଇଗଲା, ଜନ୍ମ ହେଇଗଲା ପରେ ଦେଖିଲେ ଯେମିତି ପରିବାରରେ କିଛି ନାହିଁ, ପବନ ଭଳି ଆସିକରି ପହଞ୍ଚିଲା। ସମସ୍ତେ ଖୁସି, କିଛି ବୋଝ ନାହିଁ, ଦୁଃଖ ନାହିଁ, ଖରାପ ଜିନିଷ ସବୁ ଯାକ ଯେତେ ଦୁଃଖ ଫୁଖ ଥିଲା ସବୁ ଯାକ ଅପସରିଗଲା, ସମସ୍ତେ ଆନନ୍ଦ। କେହି ଜାଣିପାରିଲେନି ଯେ ସେ ତାର ପ୍ରେଜେନ୍ସଟା ଯେମିତି, ତାର ସ୍ଥିତି ହିଁ କିଛି ନାହିଁ, ତାର ଗତି ହିଁ କିଛି ନାହିଁ, ତାର ଚେତନାରେ ଯେମିତି ସେ ବୁଲୁଛି, ଯେମିତି ତାର କିଛି ନାହିଁ। ଲୋକମାନେ ବହୁତ ଖୁସି ହେଇଗଲେ, ତାର ପ୍ରେଜେନ୍ସକୁ ଜମା ଜାଣିପାରିଲେ ନାହିଁ। କିନ୍ତୁ ସବୁଦିନ ତ ଯିବ ନାହିଁ। Somewhere ice has to break, ସମୟରେ ଗୋଟେ ବଦଳିବା ଦରକାର। ତେଣୁ ଏମିତି ଏକ ସମୟ ଆସିକରି ପହଞ୍ଚିଲା, he has to made, ମାନେ କ'ଣ ହେଉଛି, ଲିଭ୍। ତାକୁ ଯେଉଁ ଅଳ୍ପ ଦିନ ପାଇଁ ଆସିଥିଲା ସେ ଚାଲିଗଲା। ଚାଲିଗଲା ପରେ ମା ତ ଜାଣିଛି, ସେ ତ ଆସିଛି ଅଳ୍ପ ଦିନ ପାଇଁ, ସେ ତ ଚାଲିଯିବ। ତେଣୁ ଚାଲିଗଲା ପରେ କ'ଣ ହେଲା ନା, ଥିଲା ଯେତେବେଳେ ତାର ପ୍ରେଜେନ୍ସକୁ ଫିଲ୍ କରିପାରୁନଥିଲେ, କିନ୍ତୁ ଚାଲିଗଲା ପରେ ଏକ ଅନ୍ତସାର ଶୂନ୍ୟତା ଅନୁଭୂତ ହେଲା। ସମସ୍ତେ ଦେଖିଲେ, ସେ ନଥିଲା ଜଣାପଡ଼ୁନଥିଲା, କିନ୍ତୁ ଚାଲିଗଲା ପରେ କ'ଣ ହେଲା ନା, ଦେଖିଲେ, ସମସ୍ତେ ଦେଖିଲେ ସବୁ ଯେମିତି ଭାଙ୍ଗି ପଡ଼ୁଛନ୍ତି, ମ୍ରିୟମାଣ ହେଇଯାଉଛନ୍ତି। ତାର ସ୍ଥିତିକୁ ଅନୁଭବ କରିପାରୁନଥିଲେ, ତା ଉପସ୍ଥିତିକୁ ଅନୁଭବ କରିପାରୁନଥିଲେ, ତାର କଥାକୁ ତା ଆନନ୍ଦରୁ ଅନୁଭବ କରିପାରୁନଥିଲେ। ତାରି ଭିତରେ ସମୟ ମଗ୍ନ ଚେତନାରେ ରହୁଥିଲେ। କିନ୍ତୁ ଚାଲିଗଲା ପରେ ସେ ନୀଳ ନୟନରେ ନଥିଲା ସାଗରର ବିଶାଳତା। ତେଣୁ ସମସ୍ତେ ଭାଙ୍ଗି ପଡ଼ିଲେ। ସେଇଠି ଗୁରୁ କରୁଛନ୍ତି, ଯଦି ପବନଟିଏ ଭଳି ହେଇକରି ରହିଥିବ, ପବନ ଆସୁଛି ତାକୁ କେହି ଅନୁଭବ କରିପାରୁନାହାନ୍ତି, ଯଦି ପବନ ଚାଲିଗଲେ, with the divine life is bliss, without the divine life is a painful illusion. ପବନଟା ଅଛି, ଆପଣ ଅନୁଭବ କରିପାରୁନାହାନ୍ତି। ଯେମିତି ଆପଣଙ୍କର ପାଦର ବାଁ ପାଦର କାଣି ଆଙ୍ଗୁଠିର ସେଇ ଯେଉଁ ମୁଦ୍ରିକା, ରୂପା ମୁଦି, ଯାହାର ମୂଲ୍ୟ ହିଁ ନାହିଁ, ଯେମିତି କାଣି ଆଙ୍ଗୁଠିକୁ ଆପଣ କେୟାର କରୁନାହାନ୍ତି, ଠିକ୍ ସେଇଭଳିଆ ପବନ ଆପଣଙ୍କ ଚାରିପଟରେ ଅଛି ବୋଲିକିରି ଆପଣ ତାକୁ ଜାଣୁନାହାନ୍ତି, ସମ୍ମାନ ଦେଉନାହାନ୍ତି। କିୟତ ମୁହୂର୍ତ୍ତ ପାଇଁ ଯଦି ପବନ ନିଜକୁ ଅପସରାଇ ନିଏ, ଥରେ ଭାବି ଦେଖନ୍ତୁ, ନା ରହେଗି ବାଁସ ନା ବାଜେଗି ବାଁସୁରୀ। ସମୟ କହୁଛି ତୁଟାଇ ମୋହ, ବେଳ ଥାଉ ଥାଉ ଲେଉଟି ଯାଅ। କାଳେ କୁହୁଡ଼ି ହେବ, ବାଟ ଦେଖା ନଯିବ, କାଳେ ମେଘ ଢାଙ୍କି ଦେବ ଚନ୍ଦ୍ର ଉଦିଆ। ବିଦାୟ ମାଗୁଛି ଆପଣମାନଙ୍କୁ। ଆପଣମାନଙ୍କର ସମୟ ଗୋଟିଏ ଦିନ ପାଇଁ ଆସିକରି ଅନ୍ତତଃ ସପ୍ତାହ ସାରା ଆପଣଙ୍କ ପାଇଁ ରହିଛି, କିନ୍ତୁ ମୋ ପାଖରେ ସମୟ ନଥିବାରୁ ଦରବର ହେଇକରି ଆଜି ସାରିବାକୁ ବାଧ୍ୟ ହେଲି। ତଥାପି ବିଦାୟ ନେବା ପୂର୍ବରୁ, ଆପଣମାନଙ୍କୁ ପ୍ରଣାମ କରିବା ପୂର୍ବରୁ ଏତିକି କହୁଛି, ମୁଁ ଆପଣଙ୍କ ବଧୂ ନୁହେଁ, ବନ୍ଧୁ। ଧନ୍ୟବାଦ।